ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ହେଉଛି ଆମର ଡେ ନମ୍ବର 2, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ଟପ୍ 20 କ୍ୱେଶ୍ଚିନ୍। କାହାର? ମିକ୍ସଡ MCQ ଆଉ ଜିକେର ଡିସ୍କସନ୍ କରିବା। ଯେମିତି ଦେଖିପାରୁଥିବ, ଜିକେର ଡେ 2, ଆଉ ଏଇଠି ଆମେ ଡିସ୍କସନ୍ କରିବା ମିକ୍ସଡ MCQ। Total କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆମେ? ଟୋଟାଲ୍ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯେହେତୁ ତୁମର ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି ଆଉ ବହୁତ ବେସିକ୍ କ୍ଲାସ୍ ଏବେ ହେଉଛି, ସବୁ ଫ୍ୟାକଲ୍ଟି ମାନେ ଟପିକ୍ ୱାଇଜ୍ ନେଉଛନ୍ତି, ତ ମୁଁ କ'ଣ କରୁଛି, ଦୁଇଟା ଟାଇପ୍ର ମୁଁ ପାର୍ଟ ଜିକେର ନେଉଛି। ଗୋଟେ ପାର୍ଟରେ ଆମେ ଡିସ୍କସନ୍ କରିବା ଥିଓରି ପ୍ଲସ୍ MCQ, ଯେଉଁଟାକି ଆମେ ଟପିକ୍ ୱାଇଜ୍ ଡିସ୍କସନ୍ କରିବା। ଏଇଠି କ'ଣ କରିବା? ଟପିକ୍ ୱାଇଜ୍ ଡିସ୍କସନ୍ କରିବା। ବେସିକାଲି ଆମର ଷ୍ଟାଟିକ୍ ଜିକେଟା ଡିସ୍କସନ୍ କରିବା, ଆଉ ବାକି ବି ଯାହା ଯାହା ରହିଲା ସେସବୁ ବି କରିବା। ଆଉ ସେକେଣ୍ଡ ପାର୍ଟଟାର ଯେଉଁଟା ରହିଲା, ସେଠି ଆମେ ଡିସ୍କସନ୍ କରିବା ମିକ୍ସଡ MCQ। ତ ଦୁଇଟା ଟାଇପ୍ର ଆମର ଜିକେର କ୍ଲାସ୍ ହେଉଛି। ତାର ପ୍ଲେଲିଷ୍ଟ ବି ତୁମର ୟୁଟ୍ୟୁବରେ ମିଳିଯିବ, ସେଠି ଯାଇକି ଚେକ୍ କରିଦେବ। ତ ଏଇ ଥିଓରି ବାଲା ସେସନ୍ରେ ଦୁଇଟା କ୍ଲାସ୍ କମ୍ପ୍ଲିଟ୍ ହେଇଛି, ଆଉ ମିକ୍ସଡ MCQରେ ଗୋଟେ କ୍ଲାସ୍ ହେଇଥିଲା। ଆଜିର କ୍ଲାସ୍ ମିଶେଇକି ଇଏ ବି ଦୁଇଟା କ୍ଲାସ୍ କମ୍ପ୍ଲିଟ୍ ହେବ। ତ ଦେଖିଦେବା ଆଜିର କ୍ୱେଶ୍ଚିନ୍ କ'ଣ ରହିଛି। ତ ଇଏ ସବୁ କ୍ୱେଶ୍ଚିନ୍ ଯାହା ବି କିଛି ରହିଲା, ଏ ସବୁ ତୁମ ଏକ୍ଜାମ୍ ପାଇଁ ବହୁତ ହି ବେନିଫିସିଆଲ୍ ଥିବ। ତାପରେ ଦେଖ ପିଲାମାନେ, ଆମର ଯେମିତିକି ଜାଣିଥିବ OSAP ଆରବିର ଏକ୍ଜାମ୍ ହେଇଥିଲା, ଆଉ ଏଇ ଏକ୍ଜାମ୍ରେ ଆମର 300+ ସିଲେକ୍ସନ୍ ହେଇଥିଲା, ଯେଉଁଥିରେ କି ଫିଜିକାଲରେ କେତେଟା ପିଲା କଟିଗଲେ, ତାଙ୍କୁ ଛାଡ଼ିକି ଫାଇନାଲ୍ ମେରିଟ୍ରେ ବି କିଛି ଜଣ ପିଲା କଟିଗଲେ। ଆଉ ଫାଇନାଲି ଆମର କେତେ ଜଣ ପିଲା ବାହାରିକି ଆସିଲେ? 100+ ପିଲା ବାହାରିକି ଆସିଲେ। ଦେଖ, ଏଇଠି ଫଟୋ ତ ବହୁତ ସାରା କମ୍ ଅଛି, ଆଉ ବି ବହୁତ ସାରା ଫଟୋ ଅଛି, ଯେଉଁ ପିଲାମାନେ କି ଆମର ଅନଲାଇନ୍ରୁ, ଆମର ଅଫଲାଇନ୍ରୁ ଯେଉଁମାନେ ବାହାରୁ ଆସିଥିଲେ, ଆଉ ଏମିତି ପିଲା ବହୁତ ଜଣ ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ ବି କ୍ୱାଲିଫାଏ କରିଛନ୍ତି। ତ ସେମାନେ ନିଜ ଇଚ୍ଛାରେ ତାଙ୍କ ନାଁ ଦେଇଥିଲେ, ଆଉ ବାକିମାନଙ୍କୁ ଆମେ ନିଜେ କଲେକ୍ଟ କରିଥିଲୁ, ଯେଉଁମାନେ କି ଆମ ଷ୍ଟୁଡେଣ୍ଟ ମାନେ ଆମ ଅନଲାଇନ୍ ମକ୍ ଟେଷ୍ଟ ଆଉ ଆମର ଯେଉଁ ପ୍ରାକ୍ଟିସ୍ ବେଚ୍ ହେଲା, ସବୁ କିଛି ନେଇଥିଲେ। ତ ସେଇମାନଙ୍କ ଭିତରୁ ଏମାନେ ଷ୍ଟୁଡେଣ୍ଟସ୍ ମାନେ ରହିଲେ। ଇଏ ତ ଅଫଲାଇନ୍ରେ ତୁମେ ଜାଣିଥିବ ମିଲନ ସାହୁ ଆଉ ପଲୋସ୍ତ୍ୟ ସାହୁ, ଇଏ ଆମର ଅଫଲାଇନ୍ର ଦୁଇ ଜଣ ଷ୍ଟୁଡେଣ୍ଟ। ଆଉ ବି ଦୁଇ ଜଣ ଅଛନ୍ତି। ତାକୁ ଛାଡ଼ିକି ବହୁତ ଜଣ ଷ୍ଟୁଡେଣ୍ଟ ଆମର ଅନଲାଇନ୍ର ଷ୍ଟୁଡେଣ୍ଟ, ଯେଉଁମାନେ କି ସିଲେକ୍ସନ୍ ହେଇଛନ୍ତି। ତ ଏମିତି ଟାଇପ୍ର ସିଲେକ୍ସନ୍ ଯଦି ତୁମମାନେ ବି ପାଇବା ପାଇଁ ଚାହୁଁଛ, ତ ଡେ ୱାନ୍ରୁ ପ୍ରିପାରେସନ୍ କର ସବୁ କ୍ଲାସେସ୍। ଏବେ ତୁମେ ୟୁଟ୍ୟୁବରେ ଯାଇକି ଦେଖିଦେବ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ରେ ବା ତୁମର ୟୁଟ୍ୟୁବ୍ ଚ୍ୟାନେଲରେ, ତ ସେଇଠି ତୁମକୁ ସବୁର ପ୍ଲେଲିଷ୍ଟ କ୍ରୋନୋଲୋଜିକାଲି ଦେଖାଯିବ। OISF ଆଉ କନଷ୍ଟେବଲ ପାଇଁ ଆମେ ପୁରା ଡେଡିକେଟେଡଲି କ୍ଲାସ୍ କରୁଛୁ, ପୁରା ଡେ ୱାନ୍ରୁ ନେଇକି ପୁରା କମ୍ପ୍ଲିଟ୍, ମାନେ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ସବୁ କ୍ଲାସ୍ ଏଇ ଜାଗାରେ ହେଉଛି, ଆଉ ସବୁ ଫ୍ୟାକଲ୍ଟି ମାନଙ୍କର ବି କ୍ଲାସ୍ ହେଉଛି। ତ ତମେ କ'ଣ କରିବ, ସେସବୁ ପ୍ଲେଲିଷ୍ଟକୁ ଯାଇକି ତମେ କ'ଣ କରିପାରିବ, ଚେକ୍ କରିପାରିବ। ଯାହା ଯାହାର ବି ଭିଡ଼ିଓ ଅପଲୋଡ଼ ହେଇଛି, ଯାହା ଯାହାର ବି କ୍ଲାସେସ୍ ଚାଲିଛି, ତ ସେସବୁ ଦେଖିପାରିବ। ଯେମିତିକି ମ୍ୟାଥ୍ର ଦୁଇଟା କ୍ଲାସ୍ ହେଉଛି, ଓଡ଼ିଆର ବି ଦୁଇଟା ଫ୍ୟାକଲ୍ଟିଙ୍କର କ୍ଲାସ୍ ହେଉଛି, ବାକି computer, reasoning, English, Odia, math, GK ସବୁ କିଛି ହେଉଛି। ତ ସେଇ ସବୁ ବି ତମେ ଯାଇକି ଦେଖିପାରିବ, ହେଲା। ତ ୟୁଟ୍ୟୁବରେ ସେ ସବୁ ସେସନ୍ ଦେଖିପାରିବ। ଆଜି ଆମେ ଷ୍ଟାର୍ଟ କରିବା ଆମର ସେକେଣ୍ଡ ସେସନ୍, ଯେଉଁଥିରେ କି ପ୍ରଥମ କ୍ୱେଶ୍ଚିନ୍ ଆମର ଦେଇଛି ଗୋଟେ ହିଷ୍ଟ୍ରିର କ୍ୱେଶ୍ଚିନ୍। ଆଉ ଏଇଠି ଦିଆହେଇଛି ପ୍ରଥମ question, which of the following is the first spy based book? ଏଠି କହିଛି ପ୍ରଥମ ସ୍ପାଇ ବେସ୍ଡ ବୁକ୍ କୋଉଟା ଥିଲା ଆମର ହିଷ୍ଟ୍ରିର, ରିଟେନ୍ ଇନ୍ ସଂସ୍କୃତ ଲାଙ୍ଗୁଏଜ। ଏମିତି ଗୋଟେ ବହି ବିଷୟରେ ପଚାରିଛି ଯୋଉଟାକି ଆମର ସଂସ୍କୃତ ଭାଷାରେ ଲେଖା ହେଇଥିଲା। ସେ ଟାଇମ୍ରେ ଆନସିଏଣ୍ଟ ହିଷ୍ଟ୍ରି ଆମର କେଉଁ ସବଜେକ୍ଟ ଚାଲୁଥିଲା? ବେଶୀରୁ ବେଶୀ ଆମର ଭାଷା ଚାଲୁଥିଲା ସଂସ୍କୃତ। ସଂସ୍କୃତ ଭାଷାରେ ସବୁ ଲେଖାଯାଉଥିଲା, ଯେତେ ବି କାବ୍ୟ, କବିତା, ମହାକାବ୍ୟ, ପୁରାଣ ରହିଲା, ସେଇ ସବୁ ବେଦିକ କଲଚର ଆରମ୍ଭ ପରେ ପରେ। ତ ସେଇ ବହିଟା ବି ସଂସ୍କୃତରେ ଲେଖା ହେଇଛି। ଆଉ ସେଟା କେଉଁ ଉପରେ ବେସ୍ କରିକି ଅଛି? ସ୍ପାଏ। ସ୍ପାଏ ମାନେ ଯୋଉଟାକି କହିପାରିବ ଷଡ଼ଯନ୍ତ୍ର ହେଲା, ଗୁଇନ୍ଦା ହେଲା, ରାଜନୀତି ହେଲା, ତଦନ୍ତ ହେଲା, ସେଇ ସବୁ ଉପରେ ବେସ୍ କରିକି, ସ୍ପେଶାଲି ଷଡ଼ଯନ୍ତ୍ର ଉପରେ ବେସ୍ କରିକି ଆମର ଏଇଟା ଗୋଟେ ବହି, ଯୋଉଟାକି ଆମର କିଏ ଲେଖିଥିଲେ? ୟାକୁ ଲେଖିଥିଲେ ଆମର କିଏ? ତାଙ୍କର ସେ ବହିର ନାଁ ପଚାରିଛି। ସେ ବହିର ନାଁ ହେଉଛି କ'ଣ? ମୁଦ୍ରା ରାକ୍ଷସ। ତ ଅପସନ୍ ଏ ଆମର କରେକ୍ଟ ଆନ୍ସର ହେବ। ସେ ବୁକ୍ର ନାଁ ହେଉଛି ମୁଦ୍ରା ରାକ୍ଷସ। ଏଇଠି ଗୋଟେ ବହୁତ ଭଲ କ୍ୟାରେକ୍ଟର ଅଛି, ଯାହାର ନାଁ ହେଉଛି ରାକ୍ଷସ। ତ ମୁଦ୍ରା ରାକ୍ଷସ ମାନେ ସେ ମିନିଷ୍ଟର ଯିଏ ରାକ୍ଷସ ଥିଲା, ଇଏ ଗୋଟେ କ'ଣ ଥିଲା? ଇଏ ଗୋଟେ ମନ୍ତ୍ରୀ ଥିଲା, ମିନିଷ୍ଟର ଥିଲା। କାହା ଦରବାରରେ? ଇଏ ଆମର ଯେତେବେଳେ ନନ୍ଦ ଡାଇନେଷ୍ଟି ଚାଲୁଥିଲା, ହିଷ୍ଟ୍ରିର ଆମର ତମେ ଜାଣିଥିବ ନନ୍ଦ ଡାଇନେଷ୍ଟି, ନନ୍ଦ ବଂଶ। ଆଉ ନନ୍ଦ ବଂଶର ଆମର ଶେଷ ରାଜା କିଏ ଥିଲେ? ଧନାନନ୍ଦ, ଯିଏକି ଜଣେ ବହୁତ କ୍ରୁଏଲ ରାଜା ଥିଲେ, ଯାହାଙ୍କ ଦରବାରରେ ଆମର କିଏ ଥିଲେ? ଚାଣକ୍ୟ ଆମର ତାଙ୍କ ଦରବାରରେ ଜଣେ ମନ୍ତ୍ରୀ ହିସାବରେ ଥିଲେ। କିନ୍ତୁ ତାଙ୍କୁ କ'ଣ କରିଦେଲେ? ତାଙ୍କୁ ସିଏ ବାହାର କରିଦେଲେ, ତାଙ୍କ ଦରବାରରୁ ତଡ଼ିଦେଲେ ଅପମାନ ଦେଇକି। ତ ଚାଣକ୍ୟ କ'ଣ କଲେ? ଚାଣକ୍ୟ ତାଙ୍କୁ ଅଭିଶାପ ଦେଇକି ଗଲେ ଆଉ ସତର୍କ କରିକି ଗଲେ କି ମୁଁ ଯାଇକି ତୋ ବଂଶକୁ କ'ଣ କରିବି? ବିନାଶ କରିବି। ତ ସିଏ କ'ଣ କଲେ? ଏଇ ଯେଉଁ ଧନାନନ୍ଦଙ୍କ ଦରବାରରେ ତାଙ୍କର ମିନିଷ୍ଟର ମାନେ ଥିଲେ, ମନ୍ତ୍ରୀ ମାନେ, ସେମାନଙ୍କ ଭିତରୁ ଯୋଉଟେ ବହୁତ ମାନେ ତାଙ୍କର ଲୋୟାଲ, ତାଙ୍କର ବହୁତ ଅତି ବିଶ୍ୱାସୀ ଜଣେ ମନ୍ତ୍ରୀ ଥିଲା, ଯାହାର ନାଁ ଥିଲା ରାକ୍ଷସ। ତ ସେ ରାକ୍ଷସକୁ ସେ କ'ଣ କରିଦେଲେ? ହରେଇ ପାରିନଥିଲେ। ସିଏ କାହା ଧନାନନ୍ଦ ଏଗେନଷ୍ଟରେ ଲଢୁଥିଲେ ଆଉ କାହାକୁ ନେଇକି ଲଢୁଥିଲେ?
ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଗୋଟେ ଛୋଟ ଛୁଆକୁ ସେ କ'ଣ କଲେ? ବହୁତ ବର୍ଷ ଧରିକି ଟ୍ରେନିଂ ଦେଇଥିଲେ। ତାପରେ ସିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଲଢ଼େଇଥିଲେ। କାହା ସହିତ? ଧନାନନ୍ଦଙ୍କ ସହିତ। ଯେଉଁଥିରେ କି ବହୁତ ଚେଷ୍ଟା ପରେ ବି ଧନାନନ୍ଦ ହାରୁନଥିଲେ, ସେ ଜିତୁଥିଲେ। କ'ଣ ପାଇଁ ନା ତାଙ୍କ ପାଖରେ ଏଇ ମନ୍ତ୍ରୀ ଜଣେ ଥିଲେ, ରାକ୍ଷସ ବୋଲିକି ଜଣେ ମନ୍ତ୍ରୀ ଥିଲେ, ଯିଏକି ବହୁତ ଲୋୟାଲ ଥିଲେ ଆଉ ବହୁତ ଚତୁର ମଧ୍ୟ ଥିଲେ। ତ ଇଏ କ'ଣ କଲେ? ଧନାନନ୍ଦଙ୍କୁ ତାଙ୍କର ଯେଉଁ ଯେତିକି ବି ଥିଲେ, ତାଙ୍କର ମନ୍ତ୍ରୀମାନେ ରହିଲେ, ତାଙ୍କର ଆଉ ଯେଉଁ ଲୋକମାନେ ରହିଲେ, ସେମାନଙ୍କ ମଧ୍ୟରେ ଭୁଲ ବୁଝାମଣା, ବିଭ୍ରାଟ ଆରମ୍ଭ କରିଦେଲେ। ତାପରେ କ'ଣ କଲେ? ତାପରେ ନନ୍ଦ ଡାଇନେଷ୍ଟି ହାରିଗଲା, ଧନାନନ୍ଦ ଯୁଦ୍ଧରେ ହାରିଗଲେ। ଆଉ ସିଏ ଏଇ ରାକ୍ଷସକୁ ନ ମାରିକି ସେ କ'ଣ କଲେ? ଚାଣକ୍ୟ ତାଙ୍କର ଚତୁରତାର ପରିଚୟ ଦେଇଥିଲେ ଆଉ ଏଇ ରାକ୍ଷସକୁ କ'ଣ କରିଥିଲେ? ନେଇକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶରଣରେ ରଖିଥିଲେ ଆଉ ତାଙ୍କର ଗୋଟେ ମନ୍ତ୍ରୀର ଦାୟିତ୍ୱ ଦେଇଥିଲେ, ମନ୍ତ୍ରୀ ହିସାବରେ ରଖିଥିଲେ, ତାଙ୍କ ସମ୍ମାନ ବଢ଼େଇଥିଲେ। ତ ଏଇ ବୁକ୍ର ନାଁ ହେଉଛି କ'ଣ? ମୁଦ୍ରା ରାକ୍ଷସ, ଯେଉଁଥିରେ କି ପଲିଟି ବିଷୟରେ ତୁମେ ଜାଣିପାରିବ, ରାଜତନ୍ତ୍ର ବିଷୟରେ ଜାଣିପାରିବ, ତୁମେ ଷଡ଼ଯନ୍ତ୍ର ବିଷୟରେ ଜାଣିପାରିବ, ଲୋୟାଲିଟି ବିଷୟରେ ଜାଣିପାରିବ, ବହୁତ ସାରା ରାଜ୍ୟ ପ୍ରାପ୍ତ କରିବା ପାଇଁ ଯେତେ ପର୍ଯ୍ୟନ୍ତ ସୀମା ପର୍ଯ୍ୟନ୍ତ ଯାଇହେବ ସେସବୁ ଜିନିଷ, ଏଇ ସବୁ କିଛି ବେସ୍ କରିକି। ମାନେ ଏଇଟା ଆକ୍ଚୁଆଲି ଗୋଟେ ମନରୁ ବାହାର କରିକି ସେ ଷ୍ଟୋରି ବନେଇଥିଲେ। ଏଇଟା ରିଅଲ୍ ଷ୍ଟୋରି ନୁହଁ। କ୍ୟାରେକ୍ଟର ମାନେ ରିଅଲ୍, କିନ୍ତୁ ଷ୍ଟୋରିଟା ମନରୁ ବାହାର କରିକି ସିଏ ଲେଖିଥିଲେ। ତ ଏଇ ବହିଟା କିଏ ଲେଖିଥିଲେ? ୟାକୁ ଲେଖିଥିଲେ ଆମର ବିଶାଖା ଦତ୍ତ। ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିଏ ଲେଖିଥିଲେ ତାକୁ? ବିଶାଖା ଦତ୍ତ ଲେଖିଥିଲେ। ତ ବିଶାଖା ଦତ୍ତ ଗୋଟେ ସ୍ପାଇ ବେସ୍ଡ ବୁକ୍ ଲେଖିଥିଲେ, ଯାହାର ନାଁ ହେଉଛି ମୁଦ୍ରା ରାକ୍ଷସ। ଆଉ ଏଇ ବହିରେ କ'ଣ ଦିଆହେଇଛି? ନନ୍ଦ ଡାଇନେଷ୍ଟିର ପତନ ବିଷୟରେ ଦିଆହେଇଛି। ତା ସହିତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବା ମୌର୍ଯ୍ୟନ ଡାଇନେଷ୍ଟିର ଯେଉଁ ଉତ୍ଥାନ ହେଲା ବା ଯେଉଁ ଏଷ୍ଟାବ୍ଲିଶମେଣ୍ଟ ହେଲା ଆମର ମୌର୍ଯ୍ୟନ ଏମ୍ପାୟାର, ମୌର୍ଯ୍ୟ ବଂଶ, ତା ବିଷୟରେ ସେ ସେଇଠି ଲେଖିଛନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ ବହି, ଯେଉଁଥିରୁ କି ଆମକୁ ବିଶାଖା ଦତ୍ତଙ୍କର ତାଙ୍କର ଚିନ୍ତାଧାରା ବିଷୟରେ ଆମକୁ ଜାଣିବା ପାଇଁ ମିଳେ କି ସିଏ କେତେ ଚତୁର ଥିଲେ, କେତେ ଡିପ୍ ପର୍ଯ୍ୟନ୍ତ ଭାବିକି ଏସବୁ ଲେଖିଥିଲେ। ତାପରେ ନେକ୍ସଟ ଆସିବ ମୃଚ୍ଛକଟିକା। ମୃଚ୍ଛକଟିକା ହେଉଛି ଗୋଟେ ବହି। ଏଇ ମୃଚ୍ଛକଟିକା ବହିରେ ଆମର କ'ଣ ଅଛି? ମୃଚ୍ଛକଟିକା ହେଉଛି ଗୋଟେ ଲଭ୍ ଷ୍ଟୋରି ବେସ୍ ବୁକ୍। ଏଠି କ'ଣ ଅଛି? ଲଭ୍ ଷ୍ଟୋରି ଅଛି। କାହାର? ଗୋଟେ ବାଣିଜ୍ୟକାର, ମାନେ ଗୋଟେ କହିପାରିବା ଗୋଟେ ବଣିକ, ମର୍ଚାଣ୍ଟ ଗୋଟେ, ଆଉ ଗୋଟେ ଆମର ଆସିବ କଟିସାନ। କଟିସାନ ମାନେ ଜଣେ ବେଶିଆ। ତ ସେଇ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଅଛି। ଯିଏ କଟିସାନ ଥିଲେ ତାଙ୍କ ନାଁ ଥିଲା ବସନ୍ତ, ବସନ୍ତ ଦେବୀ ଥିଲା। ଆଉ ତମର ଯିଏ ଥିଲେ ମେଲ୍ ଜଣେ, ତାଙ୍କ ନାଁ ଥିଲା ଚାରୁଦତ୍ତ। ତ ଚାରୁଦତ୍ତ ଆଉ ତମର ଯେଉଁ ଚାରୁଦତ୍ତ ଡ୍ୟୁଟି ଚାରୁଦତ୍ତ ଆଉ ଯେଉଁ ବସନ୍ତ ଦେବୀ ରହିଲେ, ସେମାନଙ୍କର ଲଭ୍ ଷ୍ଟୋରି ବିଷୟରେ ଏଇଠି ଦିଆହେଇଛି ଯେ କଟିସାନ ମାନେ ଯେଉଁ ବେଶିଆଙ୍କ ଲଭ୍ରେ ସେ ପଡ଼ିଯାଇଥିଲେ, ସେଇ ବିଷୟରେ ଦିଆହେଇଛି ମୃଚ୍ଛକଟିକା। ତାକୁ କିଏ ଲେଖିଥିଲେ? ମୃଚ୍ଛକଟିକାକୁ ଲେଖିଥିଲେ ଶୂଦ୍ରକ। ଇଏ ଆମର ଗୋଟେ କବି, ସିଏ ଲେଖିଥିଲେ ମୃଚ୍ଛକଟିକା। ନେକ୍ସଟ ଆସିବ ମନୁସ୍ମୃତି। ମନୁସ୍ମୃତି କ'ଣ? ସ୍ମୃତି ଭିତରେ ଗୋଟେ ବହି, ସବୁଠୁ ଓଲ୍ଡେଷ୍ଟ ସ୍ମୃତି, ସବୁଠୁ ପୁରୁଣା ସ୍ମୃତିର ନାଁ କ'ଣ? ମନୁସ୍ମୃତି। ସ୍ମୃତି ମାନେ ହେଉଛି କ'ଣ? ସ୍ମୃତି ମାନେ ହେଉଛି ବେଦାଙ୍ଗ। ବେଦାଙ୍ଗ ବୋଲି ସ୍ମୃତିକୁ ଅଲଗାରେ କୁହାଯାଏ ବେଦାଙ୍ଗ। ତ ଏଇ ଯେଉଁ ମନୁସ୍ମୃତିଟା ରହିଲା, ସିଏ ହେଉଛି ସ୍ମୃତିମାନଙ୍କ ଭିତରେ ସବୁଠୁ ପୁରୁଣା ସ୍ମୃତି, ସିଏ ହେଲା ମନୁସ୍ମୃତି। କିଏ ଲେଖିଛନ୍ତି? ତାକୁ ଲେଖିଛନ୍ତି ମନୁ। ମନୁ ବା ଆମେ କ'ଣ କହିପାରିବା, ମନୁ ହେଉଛନ୍ତି ଧରାପୃଷ୍ଠର ସବୁଠୁ ପ୍ରଥମ ମଣିଷ, ସବୁଠୁ ପ୍ରଥମ ମଣିଷ ଯାହାଙ୍କ ନାଁ ଅନୁସାରେ ମାନବ ବା ମନୁ ନାଁଟା ହେଇଛି। ସିଏ ହେଉଛନ୍ତି ଧରାପୃଷ୍ଠର ସବୁଠୁ ପ୍ରଥମ ମାନବ। ତାଙ୍କ ନାଁ କ'ଣ? ମନୁ। ଆଉ ଇଏ କ'ଣ ପାଇଁ ଫେମସ୍? ଇଏ ଆମର ମନୁସ୍ମୃତିରେ କାହା ବିଷୟରେ ଦିଆହେଇଛି? ଏଇଟା ଏକ୍ଜାମରେ ତୁମକୁ ପଚାରିବ। ମନୁସ୍ମୃତି ବହିରେ କାହା ବିଷୟରେ ଦିଆହେଇଛି? ଲ ବିଷୟରେ ଦିଆହେଇଛି। ମନୁ ହେଉଛନ୍ତି ଦ ଗ୍ରେଟ୍ ଲ ଗିଭର। ତ ଲ ବିଷୟରେ ଆମର ଏଇ ମନୁସ୍ମୃତିରେ ଲେଖା ହେଇଛି। କିଏ ଲେଖିଛନ୍ତି? ମନୁ ଲେଖିଛନ୍ତି। ନେକ୍ସଟ ଆସିବ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ଯେଉଁ ବହି ରହିଲା, ସେଠି କାହା ବିଷୟରେ ଲେଖା ହେଇଛି? State craft. State craft ମାନେ କ'ଣ? ଷ୍ଟେଟ୍ କ୍ରାଫ୍ଟ ମାନେ ଗୋଟେ ମଙ୍ଗଳମୟକାରୀ ରାଜ୍ୟ କେମିତି ହେଇପାରିବ, ତା ବିଷୟରେ ଏଇଠି ଲେଖା ହେଇଛି। ଆଉ ତାକୁ ଲେଖିଛନ୍ତି କିଏ? ତାକୁ ଲେଖିଛନ୍ତି ଚାଣକ୍ୟ। ମଙ୍ଗଳମୟକାରୀ ରାଜ୍ୟ କେମିତି ହେବ, ରାଜାଙ୍କର କ'ଣ ଗୁଣ ରହିବ, ସେସବୁ ବିଷୟରେ ଏଇଠି ଲେଖା ହେଇଛି। ତାକୁ ଚାଣକ୍ୟ ବା ବିଷ୍ଣୁଗୁପ୍ତ ବା କୌଟିଲ୍ୟ ଯାହାଙ୍କୁ ଆମର କୁହାଯାଏ, ଇଏ ଆମର ଲେଖିଛନ୍ତି ଏଇ ବହିଟା, ଯାହାର ନାଁ ହେଲା ଅର୍ଥଶାସ୍ତ୍ର। ଏତିକି ପିଲାମାନେ ବୁଝିପାରିଲ? ମୁଦ୍ରା ରାକ୍ଷସ ଲେଖିଛନ୍ତି ବିଶାଖା ଦତ୍ତ, ସ୍ପାଇ ଉପରେ ବେସ୍ କରିକି ବୁକ୍। ମୃଚ୍ଛକଟିକା ଲଭ୍ ଷ୍ଟୋରି ଉପରେ ବେସ୍ କରିକି ବୁକ୍, ତାକୁ ଲେଖିଛନ୍ତି ଶୂଦ୍ରକ। ତାପରେ ମନୁସ୍ମୃତି ଲ ଉପରେ ବେସ୍ କରିକି ଗୋଟେ ବହି ଅଛି, ତାକୁ ଲେଖିଛନ୍ତି ମନୁ, ଯେଉଁଟାକି ସବୁଠୁ ଓଲ୍ଡେଷ୍ଟ ସ୍ମୃତି, ସ୍ମୃତି ଭିତରେ ସବୁଠୁ ପୁରୁଣା। ଆଉ ଅର୍ଥଶାସ୍ତ୍ର ପଲିଟି, ଇକୋନୋମିକ୍ସ ଏଇସବୁ ଉପରେ ବେସ୍ କରିକି ଅଛି, ଗୋଟେ ରାଜ୍ୟ କେମିତି ଭଲ ହେଇପାରିବ ତା ଉପରେ। ତାକୁ ଲେଖିଛନ୍ତି କିଏ? ତାକୁ ଲେଖିଛନ୍ତି କୌଟିଲ୍ୟ ବା ଚାଣକ୍ୟ। ତ ଇଏ ଥିଲା ଆମର ପ୍ରଥମ କୋଶ୍ଚିନ୍ ଆନାଲିସିସ୍। ମୁଁ ଟିକେ କଚଡ଼ା କରିକି ଲେଖିଦେଇଛି, ଆଶା କରୁଛି ତୁମେମାନେ ବୁଝିପାରୁଥିବ। ମୁଁ ସାଇଡ଼୍ ବି ହେଇଯାଉଛି, ତୁମେ ସ୍କ୍ରିନସଟ୍ ନେଇପାରିବ ଆରାମସେ। ଏବେ ଆସିବା ଆମର ସେକେଣ୍ଡ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ସେକେଣ୍ଡ କ୍ୱେଶ୍ଚିନ୍ ଆମର ଦିଆହେଇଛି ଗୋଟେ ପଲିଟି ଉପରେ କ୍ୱେଶ୍ଚିନ୍। କାହା ଉପରେ? Indian National Congress. ତ ଏଇଟା ଦେଖ, କ୍ୱେଶ୍ଚିନ୍ଟା ଆମର କ'ଣ ଦିଆହେଇଛି? INC, ତାମାନେ କ'ଣ? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଯେଉଁଟାକି ବର୍ତ୍ତମାନ ଖାଲି କଂଗ୍ରେସ ହେଇଯାଇଛି। ତ ଏଇ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେତେବେଳେ ବନାଗଲା, ତାର କ'ଣ ହେଲା? ପ୍ରତ୍ୟେକ ବର୍ଷ ଗୋଟେ ଆନୁଆଲ୍ ସେସନ୍ ସବୁ ହେଲା। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ କ'ଣ ହେଲା? ସେସନ୍। ସେସନ୍ ମାନେ ଅଧିବେଶନ ହେଲା। ତ ଏଇ ଯେଉଁ ଅଧିବେଶନ ହେଲା, ଦେଶ ସ୍ୱାଧୀନ ପର ପର୍ଯ୍ୟନ୍ତ 1948 ପର୍ଯ୍ୟନ୍ତ ଆମର ସେସନ୍ ସବୁ ହେଇଥିଲା। ତ ଏଇଠି କହିଛି, 4 ନମ୍ବର ଯେଉଁ ସେସନ୍ ହେଇଥିଲା, 4 ନମ୍ବର ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ? ଲିଡର କିଏ ଥିଲେ ବା ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ ମାନେ ସଭାପତି। ସେଇ ସଭାର ସଭାପତି କିଏ ଥିଲେ? ତ ଆଇଏନ୍ସିର ଚାରିଟା ସେସନ୍ ମୁଁ ଏଇଠି ସିରିଏଲି ଲେଖୁଛି, ତମେ ଲେଖିଦେବ, ହେଲା। ପ୍ରଥମ ସେସନ୍ ହେଇଥିଲା ଆମର 1885ରେ। କ'ଣ ପାଇଁ ନା 1885ରେ ଆଇଏନ୍ସି ବନା ହେଇଥିଲା। ଆଉ ଏଇଟା ଆମର କେଉଁଠି ହେଇଥିଲା? ଏଇ ସେସନ୍ଟା ହେଇଥିଲା ବମ୍ବେରେ। ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରିକ୍ ହେଲା, ମୁଁ ସିରିଏଲି ଲେଖିଦେଉଛି, ତୁମେ ତାକୁ ମନେ ରଖିବ। ବମ୍ବେରେ ହେଇଥିଲା। ତାର ହେଡ୍ କିଏ ଥିଲେ? ପ୍ରଥମ ସେସନ୍ର ହେଡ୍ ଥିଲେ ଇଏ WC Banerjee, Umesh Chandra Banerjee. ଇଏ ଥିଲେ ପ୍ରଥମ ସେସନ୍ର ହେଡ୍ ଥିଲେ। ନେକ୍ସଟ ଆସିବ ଆମର କ'ଣ? Second session. Second session ହେଇଥିଲା ତା ପର ବର୍ଷ। ଏଇଟା ମୁଁ କହିଲି ଆନୁଆଲି ହୁଏ, ପ୍ରତ୍ୟେକ ବର୍ଷ। ତ 1886ରେ ହେଇଥିଲା। କେଉଁ ଜାଗାରେ? କୋଲକାତାରେ। ଆଉ କୋଲକାତା ସେସନ୍ର ହେଡ୍ କିଏ ଥିଲେ? ଦାଦା ଭାଇ ନାରୋଜୀ। କିଏ ଥିଲେ? ଦାଦା ଭାଇ ନାରୋଜୀ ଆମର ଥିଲେ ସେକେଣ୍ଡ ସେସନ୍ର ହେଡ୍। ନେକ୍ସଟ ଆସିବ ଥାର୍ଡ ସେସନ୍। ଥାର୍ଡ ସେସନ୍ ହେଇଥିଲା କେବେ? 1887ରେ ହେଇଥିଲା। 1887ରେ କେଉଁ ଜାଗାରେ ହେଇଥିଲା? ଇଏ ଆମର ହେଇଥିଲା ବମ୍ବେ, କୋଲକାତା ଗଲା। ଦେନ୍ ନେକ୍ସଟ ଆସିବ ମାଦ୍ରାସ। ମାଦ୍ରାସରେ ହେଇଥିଲା। ମାଦ୍ରାସ ଯେଉଁଟାକୁ ଚେନ୍ନାଇ ବୋଲି ବର୍ତ୍ତମାନ କୁହାହେଉଛି। ୟାର ହେଡ୍ କିଏ ଥିଲେ? ୟାର ହେଡ୍ ଥିଲେ ବଦରୁଦ୍ଦିନ ତୟବଜୀ। ବଦରୁଦ୍ଦିନ ତୟବଜୀ। ତ ଇଏ ଥିଲେ ଆମର ହେଡ୍ ବଦରୁଦ୍ଦିନ ତୟବଜୀ। ଆଉ 4 ନମ୍ବର ସେସନ୍ ଯେଉଁଟାକି ଏଇଠି ପଚାରିଛି, ଏଇ 4 ନମ୍ବର ସେସନ୍ଟା କେବେ ହେଇଥିଲା? 1888ରେ। କେବେ ହେଇଥିଲା 4 ନମ୍ବର ସେସନ୍? ଇଏ ଆମର ହେଇଥିଲା 1888ରେ 4 ନମ୍ବର ସେସନ୍। ଏଇଟା ଆମର କେଉଁଠି ହେଇଥିଲା? ଇଏ ହେଇଥିଲା ଆହ୍ଲାବାଦରେ। ଆହ୍ଲାବାଦ ମାନେ ଯେଉଁଟା ବର୍ତ୍ତମାନ ପ୍ରୟାଗରାଜ, ଉତ୍ତରପ୍ରଦେଶରେ ଅଛି, ସେଇଠି ହେଇଥିଲା। ଆଉ ୟାର ହେଡ୍ କିଏ ଥିଲେ? ୟାର ହେଡ୍ ଥିଲେ ଜର୍ଜ ୟୁଲ୍। ଏଇ ଯେଉଁ ବ୍ୟକ୍ତିଙ୍କର ତମେ ଫଟୋ ଦେଖୁଛ, ଜର୍ଜ ୟୁଲ୍, ଇଏ ଆମର ହେଡ୍ ଥିଲେ। ତ ଦେଖ, ଆଇଏନ୍ସିର ଚାରିଟା ସେସନ୍ 85, 86, 87, 88, ବମ୍ବେ, କୋଲକାତା, ମାଦ୍ରାସ ଆଉ ଆହ୍ଲାବାଦ, ତିନିଟା ପ୍ରେସିଡେନ୍ସି। ବମ୍ବେ, କୋଲକାତା, ମାଦ୍ରାସ, ତିନିଟା ହାଇକୋର୍ଟ ବି, ଆଉ ଗୋଟେ ଆହ୍ଲାବାଦ। ଆଉ ପ୍ରଥମରେ ଥିଲେ WC Banerjee, ସେକେଣ୍ଡରେ ଦାଦାଭାଇ ନାରୋଜୀ, ଥାର୍ଡ଼ରେ ବଦରୁଦ୍ଦିନ ତୟବଜୀ ଆଉ ଫୋର୍ଥରେ ଆସିଲେ ଜର୍ଜ ୟୁଲ୍। ତ ଏଇଠି ଆନ୍ସର ଆମର କ'ଣ ହେବ? ଆନ୍ସର ହେବ ଜର୍ଜ ୟୁଲ୍। 4 ନମ୍ବର ସେସନ୍ ଯେଉଁଟାକି 1888ରେ ହେଇଥିଲା, ଆହ୍ଲାବାଦରେ ହେଇଥିଲା, ଉତ୍ତରପ୍ରଦେଶରେ। ତାର ହେଡ୍ କିଏ ଥିଲେ? ତାର ହେଡ୍ ଥିଲେ ଜର୍ଜ ୟୁଲ୍, ଯିଏକି ପ୍ରଥମ ଇଂଲିଶ ମ୍ୟାନ୍ ଥିଲେ। ଇଂଲିଶ ମ୍ୟାନ୍ ମାନେ କ'ଣ? ପ୍ରଥମ ବ୍ରିଟିଶର୍ସ ବା ପ୍ରଥମ ଇଂଲିଶ ଲୋକ ଥିଲେ ଯିଏକି ଆମର କ'ଣ ହେଇଥିଲେ? ୟାର ହେଡ୍ ହେଇଥିଲେ। ଆଉ ଏଇ ଯେଉଁ ବଦରୁଦ୍ଦିନ ତୟବଜୀ, ଯିଏକି 3 ନମ୍ବର ସେସନରେ ଥିଲେ, ଇଏ ଥିଲେ କ'ଣ? ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଯିଏକି ଆଇଏନ୍ସିର ଥିଲେ। ସେମିତି WC Banerjee, ଯିଏକି ଫାର୍ଷ୍ଟ ନମ୍ବରରେ ଥିଲେ, WC Banerjee, ଇଏ ଥିଲେ ଫାର୍ଷ୍ଟ ପ୍ରେସିଡେଣ୍ଟ। ସବୁଠୁ ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ବମ୍ବେ ସେସନରେ? ସିଏ ଥିଲେ WC Banerjee. ଆଉ ଦାଦା ଭାଇ ନାରୋଜୀ, ଯିଏକି ସେକେଣ୍ଡ ସେସନରେ ଥିଲେ, ସିଏ ଆମର କ'ଣ ଥିଲେ? ମ୍ୟାକ୍ସିମମ୍ ଟାଇମ୍ ପ୍ରେସିଡେଣ୍ଟ ଥିଲେ। ମ୍ୟାକ୍ସିମମ୍ ଟାଇମ୍ ପ୍ରେସିଡେଣ୍ଟ ଥିଲେ। ତ ଏଇଟା ମନେ ରଖିଥିବ। ଏଇଠି ଚାରିଟା ପଏଣ୍ଟ ମୁଁ ଜାଣିକି ଲେଖିଦେଇଛି କି ଚାରିଟାର ଆନ୍ସର ଗୋଟେ ହିଁ କୋଶ୍ଚିନ୍ରେ କମ୍ପ୍ଲିଟ୍ ହେଇଯିବ। ତ ସେସନ୍ ପଢ଼ିଲେ, ମସିହା ପଢ଼ିଲେ, ନାଁ ପଢ଼ିଲେ ଆଉ ସେମାନଙ୍କର କ'ଣ ସ୍ପେଶାଲିଟି ଅଛି ତା ବିଷୟରେ ବି ପଢ଼ିଲେ। ଇଏ ଥିଲା ଆମର ଗୋଟେ ବହୁତ ବଢ଼ିଆ ଟ୍ରିକ୍, ଯେଉଁଟାକି ସେକେଣ୍ଡ ନମ୍ବର କୋଶ୍ଚିନ୍ ଅଛି। ଏଇଟାକୁ ତମେ ମନେ ରଖିପାରିବ। ଦେନ୍ ନେକ୍ସଟ ଆସିବା 3 ନମ୍ବର କୋଶ୍ଚିନ୍। ଏବେ ଗୋଟେ କୋଶ୍ଚିନ୍ ଦେଇଛି ନର୍ମାଲ ତୁମର ଜୋଗ୍ରାଫି ବା ଷ୍ଟାଟିକ୍ ଜିକେ ଉପରେ। ତ ଏଇଠି ଆମର କୋଶ୍ଚିନ୍ ଦେଇଛି ସିଟି ବିସାଇଡ୍ ରିଭର। ଦିଆହେଇଛି ଅଯୋଧ୍ୟା। ଅଯୋଧ୍ୟା ଯାହାକୁ ଆମେ ଅଯୋଧ୍ୟା ବୋଲି କହିଥାଉ, ରାମଙ୍କର ନଗରୀ, ରାମଲାଲାଙ୍କର ଜନ୍ମଭୂମି, ଶ୍ରୀରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆମର ଜନ୍ମଭୂମି କ'ଣ? ରାମଚନ୍ଦ୍ରଙ୍କର ଆମର ଏଇଟାକୁ କୁହାଯାଏ ଜନ୍ମଭୂମି। ତ ଜନ୍ମଭୂମି ଆମର କ'ଣ ହେଲା? ସିଏ ହେଲା ଅଯୋଧ୍ୟା। ତ Ayodhya is situated on the banks of which river? କେଉଁ ନଦୀ କୂଳରେ? ବ୍ୟାଙ୍କ ମାନେ ଏଇଠି ହେଉଛି ବ୍ୟାଙ୍କ ନୁହେଁ, ବ୍ୟାଙ୍କ ମାନେ ହେଉଛି କୂଳ। ତ କେଉଁ ନଦୀ କୂଳରେ ଆମର ଅଯୋଧ୍ୟା ଅଛି? ତ ଅଯୋଧ୍ୟା ଆମର କେଉଁ ନଦୀ କୂଳରେ ଅଛି? ସରୟୁ ନଦୀ କୂଳରେ। ସରଜୁ ନଦୀ ବୋଲି ଯେଉଁଟାକୁ କୁହାଯାଏ, ସରୟୁ ନଦୀ କୂଳରେ ଅଛି। ଆଚ୍ଛା, ଅଯୋଧ୍ୟା ଗୋଟେ କ'ଣ? ଅଯୋଧ୍ୟା ହେଉଛି ଗୋଟେ ପ୍ଲେସ୍ର ନାଁ, ଗୋଟେ ଜାଗାର ନାଁ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଡିଷ୍ଟ୍ରିକ୍ଟର ନାଁ ବି ହେଉଛି ଅଯୋଧ୍ୟା। ଅଯୋଧ୍ୟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅଯୋଧ୍ୟା ଡିଷ୍ଟ୍ରିକ୍ଟରେ ଅଛି। ଆଉ ଅଯୋଧ୍ୟା ଡିଷ୍ଟ୍ରିକ୍ଟ କେଉଁଠି ଅଛି? ଉତ୍ତରପ୍ରଦେଶ ରାଜ୍ୟରେ ଅଛି। ତ ଇଏ ରହିଲା ଅଯୋଧ୍ୟା, ଶ୍ରୀରାମଙ୍କର ଜନ୍ମଭୂମି, ଯେଉଁଟାକି ଆମର କେଉଁ ନଦୀ କୂଳରେ ଅଛି? ସରଜୁ ନଦୀ କୂଳରେ ଅଛି। ଏତିକି ବୁଝିପାରିଲ ତ? ରାମ ଜନ୍ମ ହୋଇଥିଲେ ସେଇ ଜାଗାରେ। ଏବେ ଦେଖିଦେବା ବାକି ଅପସନ୍ ଦେଖିଦେବା, ହେଲା। ବାକି ଅପସନ୍ ଦେଖ, ଦିଆହେଇଛି ଗଙ୍ଗା।
ଗଙ୍ଗା ହେଉଛି ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରିଭର ବା ଇଣ୍ଡିଆର ସବୁଠୁ ପବିତ୍ର ନଦୀ ଗଙ୍ଗା, ଯାହାର କି ଲେନ୍ଥ ହେଉଛି 2525 କିଲୋମିଟର। ତ ଏଇ ଗଙ୍ଗା ନଦୀ କୂଳରେ ଆମର କ'ଣ ଅଛି? ଗଙ୍ଗା ନଦୀ କୂଳରେ ଅଛି ଋଷିକେଶ, ଉତ୍ତରାଖଣ୍ଡର ଆମର ଋଷିକେଶ ଅଛି। ତାପରେ ଆସିବ ଆମର ହରିଦ୍ୱାର, ଯେଉଁଠି ହାଡ଼ ପକାଯାଏ, ହରିଦ୍ୱାର କୁମ୍ଭମେଳା ହୁଏ, ଏଇଟା ଅଛି। ଉତ୍ତରାଖଣ୍ଡ ପରେ ଗଙ୍ଗା ନଦୀ କୋଉଠିକି ଆସିଲା? ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶରେ ଆମର ବାରାଣାସୀ ଅଛି ଗଙ୍ଗା ନଦୀ କୂଳରେ। ତାପରେ ଆସିବ ଆମର କାନପୁର ଅଛି ଗଙ୍ଗା ନଦୀ କୂଳରେ। ତାପରେ ଉତ୍ତରପ୍ରଦେଶରେ ଆସିବ ତୁମର ମିର୍ଜାପୁର, ମିର୍ଜାପୁର। ତ ଇଏ ଆସିବ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଯାହା ଦେଇକି ଯାଇଛି, ଇଏ ସବୁ ବି ଅଛି। ତାପରେ ଆସିବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ପରେ ଆସିବ ଆମର କ'ଣ? ବିହାର। ବିହାର ତାପରେ ଝାଡ଼ଖଣ୍ଡ। ତ ବିହାରରେ କ'ଣ ଅଛି? ପାଟନା ଅଛି ଗଙ୍ଗା ନଦୀ କୂଳରେ। ଆଉ ଗୋଟେ ଅଛି ଭାଗଲପୁର, ଡଲଫିନ୍ କନଜରଭେସନ ସେଣ୍ଟର ଯେଉଁଠି ଅଛି ଇଏ। ଏଇ ସବୁ ଜାଗା ଆମର କୋଉଠି ଅଛି? ଗଙ୍ଗା ନଦୀ କୂଳରେ ଅଛି। ଏତିକି ବୁଝିପାରିଲ? ତାପରେ ନେକ୍ସଟ ଆସିବ ୟମୁନା। ୟମୁନା ନଦୀ କୂଳରେ, ଗଙ୍ଗାର ଗୋଟେ ଶାଖା ନଦୀ ୟମୁନା ନଦୀ କୂଳରେ ଆମର କ'ଣ ଅଛି? ଆଗ୍ରା, ଉତ୍ତରପ୍ରଦେଶର ଆଗ୍ରା, ଯେଉଁ ତାଜମହଲ ରହିଲା। ତାପରେ ଆସିବ ନଏଡା, ଉତ୍ତରପ୍ରଦେଶର ନଏଡା ଗୋଟେ ସହର। ତାପରେ ଆସିବ ମଥୁରା, ମଥୁରା କୃଷ୍ଣଙ୍କର ଜନ୍ମଭୂମି ମଥୁରା। ତାପରେ ଆସିବ ଆମର କ'ଣ? ଆଗ୍ରା, ନଏଡା, ମଥୁରା। ତାପରେ ଆସିବ ଇଟାୱା। ଇଟାୱା ହେଉଛି ଗୋଟେ ସହର ହେଲା, ଇଟାୱା ଉତ୍ତରପ୍ରଦେଶରେ ଅଛି। ଆଉ ତୁମର କ'ଣ ଆସିବ? ଆଗ୍ରା, ମଥୁରା, ଆଉ ଗୋଟେ ଆସିବ ଆମର ଦିଲ୍ଲୀ, ଆଉ ଗୋଟେ ଆସିବ ଦିଲ୍ଲୀ, ୟୁନିୟନ ଟେରିଟୋରି ଦିଲ୍ଲୀ। ଏଇ ସବୁ ଅଛି ଆମର କେଉଁ ନଦୀ କୂଳରେ? ତ ୟମୁନା ନଦୀ କୂଳରେ। ତାପରେ ନେକ୍ସଟ ଆସିବ ମହାନଦୀ। ମହାନଦୀ କୂଳରେ କେଉଁ କେଉଁ ଜାଗା ଅଛି? ମହାନଦୀ କୂଳରେ ଆମର ଅଛି କଟକ। ସବୁଠୁ ଫେମସ୍ ହେଲା କଟକ। କଟକର ଯେମିତିକି ଆମେ କହିପାରିବା ବାଙ୍କି ହେଲା, ତାପରେ କଟକର ଯେମିତିକି ମନ୍ଦିର ସବୁ ଭଟ୍ଟାରିକା, ଚର୍ଚ୍ଚିକା, ତୁମର ଏଇସବୁ ମନ୍ଦିର, ଦେବୀଙ୍କର ମନ୍ଦିର ଏଇସବୁ ଅଛି। ତାପରେ ଆସିବ ଆମର କଟକର, କଟକ ପରେ ଆସିବ, କଟକ ବାଙ୍କି ପରେ ନେକ୍ସଟ ଆସିବ ବୁର୍ଲା, ସମ୍ବଲପୁରର ଯେଉଁ ବୁର୍ଲା ଟାଉନ୍ ହେଲା, ସମ୍ବଲପୁର ହେଲା, ଇଏ ସବୁ ବି ଆମର କେଉଁଠି ଅଛି? ମହାନଦୀ କୂଳରେ ଅଛି। କୌଟିଲ୍ୟର ନୀଳମାଧବ ଅଛନ୍ତି, ତ କୌଟିଲ୍ୟ ହେଲା, ବୌଦ୍ଧ ହେଲା, ବୌଦ୍ଧ ପରେ ଆମର ଆସିବ ସୋନପୁର ହେଲା। ଏଇ ସବୁ ଆମର କେଉଁ ନଦୀ କୂଳରେ ଅଛି? ଏ ସବୁ ଆମର ମହାନଦୀ କୂଳରେ ଅଛି। ତ ଏଇ ସବୁକୁ ମନେ ରଖିଥିବ। ଯେମିତିକି ଆମର ଆସିବ ହୁମା, ହୁମା ଟେମ୍ପଲ ସମ୍ବଲପୁରର, ବକ୍ର ମନ୍ଦିର ଯେଉଁଟାକି ଓଡ଼ିଶାର, ସିଏ ବି ଆମର କେଉଁଠି ଅଛି? ମହାନଦୀ କୂଳରେ ଅଛି। ତ ଇଏ ଥିଲା ଆମର 3 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ସିଟି ବିସାଇଡ୍ ରିଭର ଉପରେ। ନେକ୍ସଟ ଆସିବ ଆଉ ଗୋଟେ ଷ୍ଟାଟିକ୍ ଜିକେର କ୍ୱେଶ୍ଚିନ୍, ଆର୍ଟ ଆଣ୍ଡ କଲଚର ଉପରେ, 4 ନମ୍ବର କ୍ୱେଶ୍ଚିନ୍। ଏଇଠି ଦେଇଛି ସାମି। Sami is a dance of which state? ସାମି ମାନେ ରଶ୍ମିକା ମନ୍ଧାନା ଯେଉଁ ନାଚେ ସାମି ସାମି, ସିଏ ନୁହଁ, ଇଏ ହେଲା ସାମି ଗୋଟେ ଅଲଗା ହେଲା। ତ ଏଇ ଯେଉଁ ସାମି ରହିଲା, Sami is a dance of which state? କେଉଁ ରାଜ୍ୟର ଇଏ ଗୋଟେ କ'ଣ? ଇଏ ହେଉଛି ଗୋଟେ ଫୋକ୍ ଡାନ୍ସ। ତ କେଉଁ ରାଜ୍ୟର ଗୋଟେ ଫୋକ୍ ଡାନ୍ସର ନାଁ ହେଉଛି ସାମି? ଇଏ ଦେଖ, ତୁମେ ଚିତ୍ର ଦେଖିପାରୁଥିବ। ତାଙ୍କର ସାମି ଡ୍ୟାନ୍ସର ଖାସିୟତ କ'ଣ? ଭାଇବ୍ରେଣ୍ଟ କଲର୍ର ସେମାନେ କଷ୍ଟ୍ୟୁମ୍ ପିନ୍ଧିଥିବେ। ଏ କଲର୍ଟା ବହୁତ ଭାଇବ୍ରେଣ୍ଟ, ଗାଢ଼ କଲର୍, ଡିପ୍ କଲର୍ ଏମିତି ପିନ୍ଧିଥିବେ। ତା ସହିତ ସିଲଭରର ଟିକେ ଟିକେ ଜୁଏଲାରୀ ପିନ୍ଧିଥାନ୍ତି, କୁର୍ତ୍ତା ପିନ୍ଧିଥିବେ ଆଉ ତା ତଳେ ଘାଗରା। ତ ଫିମେଲ୍ ସ୍ପେଶାଲି କେଉଁମାନେ ନାଚନ୍ତି? ଫିମେଲ୍ ମାନେ, ଆଉ ବେଳେବେଳେ ଏଥର ମେଲ୍ ମାନେ ବି ନାଚିଲେଣି। ତ ଇଏ ଗୋଟେ ଫୋକ୍ ଡାନ୍ସ, ଆଉ ଏଇଟାକୁ ହାତଟାକୁ ଏମିତି ଆଗପଟେ କରିକି ଏମିତି ଏମିତି ନାଚନ୍ତି। ତ ଏଇ ଯେଉଁ ଫୋକ୍ ଡାନ୍ସଟା ରହିଲା ସାମି, ଇଏ ଆମର କେଉଁ ଷ୍ଟେଟ୍ ସହିତ ରିଲେଟେଡ୍? ଅପସନ୍ ଡି ଆମର କରେକ୍ଟ ଆନ୍ସର ହେବ ପଞ୍ଜାବ। ପଞ୍ଜାବ ସହିତ ରିଲେଟେଡ୍ ଗୋଟେ ଡାନ୍ସ ଯାହାର ନାଁ ହେଲା ସାମି। ଆଚ୍ଛା, ପଞ୍ଜାବ ସହିତ ଆଉ କ'ଣ କ'ଣ ଡାନ୍ସ ଅଛି? ଯେମିତିକି ପଞ୍ଜାବରେ ମେଲ୍ ମାନେ ଗୋଟେ ଡାନ୍ସ ନାଚନ୍ତି, ପୁଅମାନେ, ଯାହାର ନାଁ ହେଉଛି ଭାଙ୍ଗଡ଼ା। ଭାଙ୍ଗଡ଼ା ଦେଖିଥିବ ସମସ୍ତେ, ଭାଙ୍ଗଡ଼ା, ବଲ୍ଲେ ବଲ୍ଲେ ବାଲା ଭାଙ୍ଗଡ଼ା। ତାପରେ ଆସିବ ଫିମେଲ୍ ମାନେ ଆଉ ଗୋଟେ ଡାନ୍ସ ନାଚନ୍ତି ଯେଉଁଟାକି ପଞ୍ଜାବରେ, ତାର ନାଁ ହେଉଛି କ'ଣ? ତାର ନାଁ ହେଉଛି ଗିଦ୍ଧା। ଗିଦ୍ଧା ଆଉ ଭାଙ୍ଗଡ଼ା ଏଇ ଦୁଇଟା ହେଉଛି ପଞ୍ଜାବର ସ୍ପେଶାଲ ଡାନ୍ସ। ନେକ୍ସଟ ଆସିବ ଝୁମର। ଝୁମର ଚାଷ ଉପରେ ଏଇ ଡାନ୍ସଟା ନାଚନ୍ତି, ଝୁମର ଆସିବ। ନେକ୍ସଟ ଆସିବ ଆମର କ'ଣ? ଗୋଟେ ଆସିବ ଆମର ଯେଉଁଟାକି ଲୁଡ଼ି। ଲୁଡ଼ି ଗୋଟେ ଡାନ୍ସ ଅଛି। ଆଉ ଗୋଟେ କିକଲି ଆସିବ। ଏ ଗୋଟେ ନୂଆ ଡାନ୍ସ ହେଲା। ଲୁଡ଼ି, କିକଲି ହେଲା, ଝୁମର ହେଲା, ତାପରେ ଆମର ଭାଙ୍ଗଡ଼ା ହେଲା, ଗିଦ୍ଧା ହେଲା ଆଉ ସାମି ହେଲା। ଏଇ ସବୁ ଡାନ୍ସ ଆମର କେଉଁ ଜାଗାରେ? ଆଉ ଗୋଟେ ଧମାଲ ବି ଆସିବ। ଧମାଲ ଆସିବ ପଞ୍ଜାବ ଆଉ ହରିୟାଣା ଦୁଇଟା ଜାଗାରେ। ତ ଏଇ ସବୁ ଡାନ୍ସ ଆମର ପଞ୍ଜାବ ସହିତ ରିଲେଟେଡ୍। ସ୍ପେଶାଲି ତୁମେ ଏଇ ଦୁଇଟା ମନେ ରଖିବ, ଭାଙ୍ଗଡ଼ା ଆଉ ଗିଦ୍ଧା, ଏଇ ଦୁଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଲା ସାମି। ତ ଇଏ ସବୁ ପଞ୍ଜାବ ସହିତ। ନେକ୍ସଟ ଆସିବ ରାଜସ୍ଥାନ। ରାଜସ୍ଥାନ ସହିତ କେଉଁ କେଉଁ ଡାନ୍ସ ଅଛି? ତ ରାଜସ୍ଥାନ ସହିତ ଆସିବ ଆମର କ'ଣ? କାଲ ବେଲିଆ, ୟୁନେସ୍କୋର ଇନଟେଞ୍ଜିବଲ୍ ଲିଷ୍ଟ ଅଛି, ପଢ଼ିଥିଲେ ଆମେ ଏଇ ଡାନ୍ସଟା। ତାପରେ ଆସିବ ଘୁମର। ଘୁମର ଆସିବ ରାଜସ୍ଥାନର। ନେକ୍ସଟ ଆସିବ କଠପୁତଲି। କଠପୁତଲି ଆସିବ। ତାପରେ ଆସିବ ଆମର ଚକରି। କ'ଣ ଆସିବ? ଇଏ ଆସିବ ଚକରି ଡାନ୍ସ ଆସିବ। ଚକରି ପରେ ଆସିବ ଆମର କ'ଣ? ଗେର। ଗେର ଡାନ୍ସ ଆସିବ। ନେକ୍ସଟ ଆସିବ ଆମର କ'ଣ? ଭବାଇ। ଭବାଇ ଗୋଟେ ଆସିବ। ଆଉ ଗୋଟେ ଆସିବ ତେରା ଥାଲି। ତେରା ତାଲି, ତେରା ତାଲି। ଇଏ ସବୁ ଡାନ୍ସ ଆସିବ ଆମର କେଉଁ ଜାଗାର? ଇଏ ସବୁ ଡାନ୍ସ ଆସିବ ଆମର ରାଜସ୍ଥାନର। ନେକ୍ସଟ ଆସିବ ବିହାର। ବିହାରର କ'ଣ କ'ଣ ଫୋକ୍ ଡାନ୍ସ ଆସିବ? ବିହାରର ଆସିବ ଜାତ ଜାତିନ, ଏକ୍ଜାମରେ ବହୁତ ପଚାରେ ଜାତ ଜାତିନ। ତାପରେ ନେକ୍ସଟ ଆସିବ ବାଖୋ ବାଖେନ। କ'ଣ ଆସିବ? ବାଖୋ ବାଖେନ। ୟା ଉପରେ ଆମେ ଗୋଟେ କ୍ଲାସ୍ ବି କରିବା ହେଲା, ଷ୍ଟାଟିକ୍ ଜିକେର କ୍ଲାସ୍, ବାଖୋ ବାଖେନ। ତାପରେ ଆସିବ କଜରି, କଜରି ଆସିବ। ତାପରେ ଆସିବ କର୍ମା ଆସିବ। ତାପରେ ଆସିବ ଆମର ଝୁମର ବି ଆକ୍ଚୁଆଲି କରାଯାଏ। ତାପରେ ପାଇକ ଡାନ୍ସ ବି ଆସିବ ଆମର, ଯେଉଁଟାକି ବିହାରରେ। ଇଏ ସବୁ ଆସିବ। ଆଉ ଗୋଟେ ଆସିବ ବିଦେଶିଆ। କ'ଣ ଆସିବ? ବିଦେଶିଆ। ଏଇ ସବୁ ଡାନ୍ସ ଆସିବ ଆମର। ଆଉ ଗୋଟେ ଆସିବ ସୋହର ଖେଲୁଆନା, ଇଏ ଗୋଟେ ଆସିବ ହେଲା। ନେକ୍ସଟ ଆସିବ ଓଡ଼ିଶା। ଓଡ଼ିଶାରେ କ'ଣ ଅଛି? ଓଡ଼ିଶାରେ ତ ବହୁତ ସାରା ଡାନ୍ସ, ଯେମିତିକି ଆମେ ଛଉ କହିବା। ତାପରେ ଆସିବ ରଣପ୍ପା ଆସିବ, ରଣପ୍ପା। ତାପରେ ନେକ୍ସଟ ଆସିବ ଦଣ୍ଡ ନାଚ ଆସିବ। ତାପରେ ଆସିବ ଡାଲଖାଇ ଆସିବ, ପଶ୍ଚିମ ଓଡ଼ିଶାର ଡାଲଖାଇ। ନେକ୍ସଟ ଆସିବ ବାଘ ନାଚ ଆସିବ, ମେଧା ନାଚ ଆସିବ, ଢିମସା ଆସିବ। ତାପରେ ଆସିବ ଆମର ଓଡ଼ିଶାର ଆଉ କ'ଣ? ଓଡ଼ିଶାର ଆସିବ ପାଇକ ନୃତ୍ୟ ଆସିବ। ତାପରେ ଆସିବ ପାଇକ ପରେ ଆସିବ ଗୋଟି ପୁଅ ଆସିବ। ଏମିତି ବହୁତ ସାରା ଡାନ୍ସ ଆମର। ବାଉଁଶ ରାଣୀ ଆସିବ, ବାଉଁଶ ରାଣୀ। ଆଉ ଗୋଟେ ଆସିବ କଣ୍ଢେଇ ନାଚ ଆସିବ, କଣ୍ଢେଇ ନାଚ। ଏଇ ସବୁ ଡାନ୍ସ ଆମର କେଉଁ ଷ୍ଟେଟ୍ ସହିତ ରିଲେଟେଡ୍? ଓଡ଼ିଶା ସହିତ ରିଲେଟେଡ୍। ତ ଇଏ ସବୁ ଥିଲା ଆମର ଫୋକ୍ ଡାନ୍ସ। ଆମେ ଯେତେବେଳେ ୟାର କ୍ଲାସ୍ କରିବା, ସେତେବେଳେ ଆଉ ଡିଟେଲ୍ ପଢ଼ିବା ହେଲା, ଆଉ କ'ଣ କ'ଣ ଏକ୍ସଟ୍ରା ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ସାଇନ୍ସର ଗୋଟେ କ୍ୱେଶ୍ଚିନ୍ ହେଲା। ଦିଆହେଇଛି ଦ ଏନଜାଇମ୍, ଗୋଟେ ଏନଜାଇମ୍ ଦିଆହେଇଛି। ଏନଜାଇମ୍ କ'ଣ? ଏନଜାଇମ୍ ହେଉଛି ବାୟୋ କ୍ୟାଟାଲିଷ୍ଟ। ଏନଜାଇମ୍ ଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ବାୟୋ କ୍ୟାଟାଲିଷ୍ଟ। ୟାଙ୍କର କାମ କ'ଣ? ୟାଙ୍କର କାମ ହେଲା ଡାଇଜେସନରେ ଏମାନେ ସାହାଯ୍ୟ କରନ୍ତି। ଡାଇଜେସନ୍, ହଜମ ପ୍ରକ୍ରିୟାରେ ଏମାନେ ସାହାଯ୍ୟ କରନ୍ତି। କେମିତି ସାହାଯ୍ୟ କରନ୍ତି? ଏଇ ବାୟୋ କ୍ୟାଟାଲିଷ୍ଟ ମାନେ, ଏନଜାଇମ୍ ମାନେ କ'ଣ କରନ୍ତି? ଏମାନେ ଯେଉଁ ପ୍ରୋଟିନ୍ ହେଲା, କାର୍ବୋହାଇଡ୍ରେଟ୍ ହେଲା, କିଛି ବି ଜିନିଷ ହେଲା, ଫ୍ୟାଟ୍ ହେଲା, ତାକୁ କ'ଣ କରନ୍ତି? ତାକୁ ବିଘଟନ କରନ୍ତି। ତାକୁ ଖଣ୍ଡ ଖଣ୍ଡ କରିକି ସିମ୍ପଲ୍ କମ୍ପ୍ଲେକ୍ସ ମଲିକୁଲକୁ ସିମ୍ପଲ୍ ମଲିକୁଲରେ ଆମର କନଭର୍ଟ କରିବାରେ ଏମାନେ ସାହାଯ୍ୟ କରନ୍ତି। ତାପରେ କ'ଣ କରେ? ବାକି ଯେଉଁ ବଡ଼ିର ଆମର ପାର୍ଟ ସବୁ ରହିଲା, ସେମାନେ ଇଜିଲି ତାକୁ ଡାଇଜେଷ୍ଟ କରିଦିଅନ୍ତି। ତ ଏଇ ଯେଉଁ ଏନଜାଇମ୍ ରହିଲା, ଏନଜାଇମ୍ କାହା ଦ୍ୱାରା ସିକ୍ରେଟ୍ ହୁଏ? ଆମେ ପଢ଼ିଥିଲେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ତ ଏନଜାଇମ୍ କିଏ ସିକ୍ରେଟ୍ କରେ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ ଆମର ଏନଜାଇମ୍ ସିକ୍ରେଟ୍ ହୁଏ। ତ ଦେଇଛି ଦ ଏନଜାଇମ୍, ତାର ନାଁ କ'ଣ? That is present in the saliva of men. Saliva ମାନେ କ'ଣ? ଲାଳ। ଆମର ଯେଉଁ ପାଟିରେ ଯେଉଁ ଥାଏ ନା ବାହାରେ ଲାଳ, ତ ସେ ଲାଳରେ ଆମର କେଉଁ ଟାଇପ୍ର ଏନଜାଇମ୍ ଥାଏ? ତ ଲାଳରେ ଆମର କେଉଁ ଏନଜାଇମ୍ ଥାଏ? ଯାହାକୁ କୁହାଯାଏ ସାଲିଭାରି ଏମାଇଲେଜ୍। ଏମାଇଲେଜ୍ ବୋଲି କୁହାଯାଏ। ତାର ଅଲଗା ନାଁ କ'ଣ? ଏମାଇଲେଜ୍ କହିପାରିବ, ନହେଲେ ତାର ଅଲଗା ନାଁ ହେଉଛି କ'ଣ? ଟାୟାଲିନ୍। ଏଇ ନାଁଟା ତ ସମସ୍ତେ ଶୁଣିଥିବ, ପିଟା ସାଇଲେଣ୍ଟ ଥାଏ, ଟାୟାଲିନ୍ ବୋଲି ତାକୁ ପଢ଼ାଯାଏ। ତ ଆମ ଲାଳରେ ଗୋଟେ ଏନଜାଇମ୍ ଥାଏ ଯିଏକି ଡାଇଜେସନରେ ସାହାଯ୍ୟ କରେ, ତାର ନାଁ ହେଲା ଟାଇଲିନ୍ ବା ଆମେ କହିପାରିବା ସାଲିଭାରି ଏମାଇଲେଜ୍, ଏମାଇଲେଜ୍ ବୋଲି କହିପାରିବା। ତ ଏଇ ଯେଉଁ ଏଇଟା ଯଦି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ ସିକ୍ରେଟ୍ ହେଲା ଏଇ ଏନଜାଇମ୍ଟା, ସିଏ ଆମର କେଉଁଠି ଥାଏ? ଏ ଟାଇଲିନ୍ଟା ଆମ ଲାଳରେ ଥାଏ। ଲାଳରେ ଥାଏ ମାନେ କେଉଁଠି ଥିବ? ପାଟିରେ। ଇଏ ଆମର କେଉଁଠିକି ଯାଏ? ପାଟିକୁ ଯାଏ। ଲାଳଟା ପ୍ରଥମେ ପାଟିରୁ ବାହାରେ। ତ ପାଟିରେ କେଉଁଠି ବାହାରେ? ଦେଖ, ଏଇଠି ଆମର ବହୁତ ସାରା ଗ୍ଲାଣ୍ଡ ଅଛି ପାଟିରେ। ଦେଖ, ଏମିତି ଆମର ବହୁତ ସାରା ଗ୍ଲାଣ୍ଡ ଅଛି। ଏଇ ଗ୍ଲାଣ୍ଡରୁ ଆମର କ'ଣ ସିକ୍ରେଟ୍ ହୁଏ? ଲାଳ। ଆଉ ସେଇ ଲାଳରେ ହିଁ ଆମର ପାଟିରୁ ଲାଳ ବାହାରେ। ତ ସେ ଗ୍ଲାଣ୍ଡରୁ ଆମର କ'ଣ ହୁଏ? ଗୋଟେ ଏନଜାଇମ୍ ସିକ୍ରେଟ୍ ହୁଏ, ଯାହାର ନାଁ ହେଲା ଟାଇଲିନ୍। ତ ସେଇ ଗ୍ଲାଣ୍ଡ, ଆମର ଯେଉଁ ପାଟି ସାଇଡ଼୍ରେ ଗ୍ଲାଣ୍ଡ ଅଛି, ସେ ଗ୍ଲାଣ୍ଡରୁ ଆମର ପାଟିକୁ ଆସେ, ମାଉଥକୁ ଆସେ। ମାଉଥରେ କାହା ଥ୍ରୋରେ ଆସେ? ସାଲାଇଭା, ଲାଳ ଥ୍ରୋରେ ସେଇ ସବୁ ଏନଜାଇମ୍ ଆସେ। ଆଉ ତମେ ଜାଣିଥିବ କି ଆମର ଯେତେବେଳେ ଡାଇଜେସନ୍ ପ୍ରକ୍ରିୟା ଆରମ୍ଭ ହୁଏ, ହଜମ ପ୍ରକ୍ରିୟା ଷ୍ଟାର୍ଟ ହୁଏ, ସେ ପ୍ରଥମେ ଆମର କେଉଁଠୁ ଷ୍ଟାର୍ଟ ହୁଏ? ମାଉଥରୁ, ପାଟିରୁ। ତାମାନେ କେଉଁ ଏନଜାଇମ୍ଟା ଡାଇଜେସନରେ ହେଲ୍ପ କରେ? ସିଏ ହେଲା ଟାଇଲିନ୍। ଏଇ ଲାଳରେ, ପାଟିରେ ଯେଉଁ ଥାଏ ଏନଜାଇମ୍ଟା ଟାଇଲିନ୍, ସିଏ ପ୍ରଥମେ ଡାଇଜେସନରେ ହେଲ୍ପ କରେ। ଆଉ ମୁହଁରୁ କେଉଁ ଜିନିଷର ଡାଇଜେସନ୍ ଷ୍ଟାର୍ଟ ହୁଏ? ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ନା ଫ୍ୟାଟ୍? କାହାର? ତ କାର୍ବୋହାଇଡ୍ରେଟ୍। ଶ୍ୱେତ ସାରର ବିଘଟନ ବା ଡାଇଜେସନ୍ ପ୍ରକ୍ରିୟା ଆମର କେଉଁଠୁ ହେଇଥାଏ? ଆମର ପାଟିରୁ ଆରମ୍ଭ ହେଇଥାଏ, ଟାଇଲିନ୍ ଏନଜାଇମ୍ ଦ୍ୱାରା ତାର ବିଘଟନ ହେଇଥାଏ। କାର୍ବୋହାଇଡ୍ରେଟ୍ର ଗୋଟେ ଫର୍ମ ଅଛି ଯାହାର ନାଁ ହେଲା ଷ୍ଟାର୍ଚ, ଗୋଟେ ପଲିମର ଷ୍ଟାର୍ଚର ବିଘଟନ ହେଇଥାଏ ଏଇ ପାଟିରୁ ହିଁ। ତ ଏଇଟାକୁ ମନେ ରଖିଥିବ। ଇଏ ଆମର ରହିଲା ଲାଳ, ଯେଉଁଟାକି ଆମର ସାଲିଭାରି ଗ୍ଲାଣ୍ଡରୁ ସିକ୍ରେଟ୍ ହୁଏ ସାଲାଇଭା ସହିତ ମୁହଁରେ, ଆଉ ତାପରେ ଖାଦ୍ୟର ଡାଇଜେସନ୍ ହେଇଥାଏ। ତ ଇଏ ରହିଲା ସାଲାଇଭାରି ଗ୍ଲାଣ୍ଡ, ୟା ବିଷୟରେ ପଢ଼ିଲେ। ବାକି ଦେଖିଦେବା। ଦେଖ, ଆଉ କିଛିଟା ଏନଜାଇମ୍ ଦେଖ, ଏଇଠି ଦିଆହେଇଛି ପେପସିନ୍ ଆଉ ଟ୍ରିପସିନ୍।
ଏଇ ଦୁଇଟା ବି କ'ଣ? ଇଏ ଦୁଇଟା ବି ହେଉଛି ଡାଇଜେଷ୍ଟିଭ୍ ଏନଜାଇମ୍। ଇଏ ବି ହଜମ ପ୍ରକ୍ରିୟାରେ କ'ଣ କରେ? ସାହାଯ୍ୟ କରେ। ଆଚ୍ଛା, ଏଇ ଦୁଇଟା ଏନଜାଇମ୍ କେଉଁଠୁ ସିକ୍ରେଟ୍ ହୁଏ? ଇଏ ଆମର ସିକ୍ରେଟ୍ ହୁଏ ଷ୍ଟୋମାକ୍ରୁ, ପାକସ୍ଥଳୀରୁ ସିକ୍ରେଟ୍ ହୁଏ। ଆଉ ଇଏ ଯେଉଁ ଟ୍ରିପ୍ସିନ୍ ରହିଲା, ଇଏ ଆମର ପାନକ୍ରିଆଜରୁ ସିକ୍ରେଟ୍ ହୁଏ। ଆଉ ଆମେ ପଢ଼ିଲେ ଆଗ କ୍ଲାସ୍ରେ କି ଯେଉଁ ଏନଜାଇମ୍ ମାନେ ରହିଲେ, ଏନଜାଇମ୍ ମାନେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ ବାହାରନ୍ତି। ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରେ କ'ଣ ଥାଏ? ଡକ୍ଟ ଥାଏ। ଡକ୍ଟ ମାନେ ଗୋଟେ ନଳୀ ଭଳିଆ। ସେ ଯେଉଁ ବଡି ପାର୍ଟରେ ତାର କାମ ଥାଏ, ଡାଇରେକ୍ଟ ସେଇଠିକୁ ସିକ୍ରେଟ୍ କରେ ଏନଜାଇମ୍। ତ ଏଇ ଯେଉଁ ପାନକ୍ରିଆସରୁ ଟ୍ରିପ୍ସିନ୍ ବାହାରିଲା, ସିଏ ଆମର କେଉଁ ବଡି ପାର୍ଟକୁ ଯାଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯାଏ, ଡାଇଜେସନ୍ ପ୍ରକ୍ରିୟାରେ ସାହାଯ୍ୟ କରିବା ପାଇଁ। ତ ଏଇଟାକୁ ମନେ ରଖିଥିବ, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯାଏ। ଆଉ ଇଏ ଯେଉଁ ରହିଲା, ଇଏ ଷ୍ଟୋମାକରେ ଡାଇଜେସନରେ ହେଲ୍ପ କରେ। ଏମାନେ କାହାର ଡାଇଜେସନ୍ କରିଥାନ୍ତି? ଏଇ ଯେଉଁ ଦୁଇଟା ରହିଲେ, ଟ୍ରିପ୍ସିନ୍ ଆଉ ପେପସିନ୍, ଏମାନେ କାହାର ଡାଇଜେସନରେ ହେଲ୍ପ କରିଥାନ୍ତି? ପ୍ରୋଟିନ୍। ପ୍ରୋଟିନ୍ ମାନେ ପୁଷ୍ଟିସାର। ଆଗରୁ ପଢ଼ିଥିଲେ ଟାଇଲିନ୍ କାହାର ହେଲ୍ପ କରେ? ଶ୍ୱେତସାରର ଡାଇଜେସନରେ। ଆଉ ଏଇ ଦୁଇ ଜଣ କାହାର ଡାଇଜେସନରେ ହେଲ୍ପ କରନ୍ତି? ପ୍ରୋଟିନ୍ର ଡାଇଜେସନରେ ହେଲ୍ପ କରନ୍ତି। ନେକ୍ସଟ ଆଉ ଗୋଟେ ଦିଆହେଇଛି ରେନିନ୍। ରେନିନ୍ ଆମର କେଉଁଠୁ ବାହାରେ? ରେନିନ୍ ଆମର କିଡ଼ନୀରୁ ସିକ୍ରେଟ୍ ହୁଏ। ରେନିନ୍ ଇଏ ବି ଗୋଟେ ଆମର ଗୋଟେ ରହିଲା ଏନଜାଇମ୍। ତ ରେନିନ୍ର କାମ କ'ଣ? ରେନିନ୍ ଆମର ବ୍ଲଡ ପ୍ରେସରକୁ ରେଗୁଲେଟ୍ କରେ। ବ୍ଲଡ ପ୍ରେସରକୁ ଆମର କ'ଣ କରେ? ଇଏ ରେଗୁଲେଟ୍ କରେ। ତ ଏଇଟାକୁ ମନେ ରଖିଥିବ, ବ୍ଲଡ ପ୍ରେସରକୁ କିଏ ରେଗୁଲେଟ୍ କରିଥାଏ? ସିଏ ଆସିବ ଆମର କ'ଣ? ତାର ନାଁ ହେଲା ରେନିନ୍। ତ ଇଏ ରହିଲା ଆମର କିଛିଟା କୋଶ୍ଚିନ୍ ଯେଉଁଟାକି ଆମର ଏନଜାଇମ୍ ଉପରେ। ଆଗକୁ ଯିବା ନେକ୍ସଟ। ଆଗକୁ ଯିବା ପୂର୍ବରୁ ଦେଖ ପିଲାମାନେ, ଇଏ ରହିଲା ଆମର ସୈନିକ ବେଚ୍। ଯେଉଁ ଯେଉଁ ପିଲାମାନେ ସ୍ପେଶାଲି ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର ହେବା ପାଇଁ ଯାଉଛନ୍ତି, ଯେଉଁଟାକି ଆଗକୁ ଯାଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏବେ ବହୁତ ସାରା ଭେକେନ୍ସି ବାହାରିବ, ତ ସେଇ ସବୁ ଜବ୍ ପାଇଁ ତୁମେ ଗୋଟେ ବେଚ୍ ନେଇପାରିବ, ଯାହାର ନାଁ ହେଉଛି ସୈନିକ ବେଚ୍। ଆଉ ଏଇ ସୈନିକ ବେଚ୍ଟା ହେଉଛି କମ୍ପ୍ଲିଟଲି ଫାଉଣ୍ଡେସନ୍ ବେଚ୍। ଏଇ ଫାଉଣ୍ଡେସନ୍ ବେଚ୍ରେ ତୁମକୁ ବେସିକ୍ରୁ ପୁରା ପଢ଼ାଯିବ। ତୁମେ କିଛି ଜାଣିଥାଅ କି ନ ଜାଣିଥାଅ, ପୁରା ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ତୁମକୁ ପଢ଼ାଯିବ। ଏଠି ଆମର ମକ୍ ଟେଷ୍ଟ ମଧ୍ୟ ରହିବ, ପ୍ରାକ୍ଟିସ୍ କୋଶ୍ଚିନ୍ ରହିବ, ତା ସହିତ କମ୍ପ୍ଲିଟ୍ ଆମର ଥିଓରି ଆଉ MCQ batch ରହିବ। ଥିଓରି ସହିତ ଆମର MCQ କରାଯିବ। ଆଉ ଏଇ ବେଚ୍ଟା ଲାଇଭ୍ କ୍ଲାସ୍ ବି ରହିବ। ଯଦି ତୁମେ ଲାଇଭ୍ ନ ଦେଖିପାରିଲ, ତ ରେକର୍ଡ଼େଡ଼ ଫର୍ମରେ ବି ତାକୁ ଦେଖିପାରିବ, ଯାହାର ପ୍ରାଇସ୍ 799 ଅଛି। ଏ ପ୍ରାଇସ୍ଟା ଯଦି ତୁମେ PT200 code use କରିବ, ୟାର ପ୍ରାଇସ୍ଟା କମିକି କେତେ ହେଇଯିବ? 599 ହେଇଯିବ। ଆଉ ଯାହାର ବି ଅଧିକା ପଇସା ଦେଖାଉଛି, ୟାଠୁ ବି ଅଧିକା ଦେଖାଉଛି, ସେମାନଙ୍କର ରିଜନ୍ ହେଲା କ୍ୟାସବ୍ୟାକ୍ ଅପସନ୍ କି 100% କ୍ୟାସବ୍ୟାକ୍ର ଅପସନ୍ ଅଛି। ସେଇଟା ଯଦି ତୁମେ ମାରିଦେଇଥିବ, ତେବେ ତୁମର ଅଧିକା ଦେଖାଏ। ଯଦି ହଟେଇଦେବ, ରିମୁଭ୍ କରିଦେବ, ତ ସିଏ ପୁଣି ନର୍ମାଲ୍ ଆସିଯିବ। ତ ଇଏ ରହିଲା ଆମର କ'ଣ? ସୈନିକ ବେଚ୍। ଯେଉଁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ତଳେ ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଦିଆହେଇଛି। ଏଠି ବି ତୁମର ନମ୍ବର ସବୁ ଦିଆହେଇଛି। ଏଇସବୁ ଦେଖ, ନମ୍ବର ଦିଆହେଇଛି। ତ ସେଇ ସବୁ ନମ୍ବରରେ ତୁମେ କ'ଣ କରିପାରିବ? କଣ୍ଟାକ୍ଟ କରିପାରିବ। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଇଏ କ୍ୱେଶ୍ଚିନ୍ ଦେଇଛି ଆମର ପୁଣି ଗୋଟେ ଜୋଗ୍ରାଫି ଉପରେ। ତ ଇଏ ଦେଇଛି the Tropic of Cancer. Tropic of Cancer ମାନେ କ'ଣ? କର୍କଟ ରେଖା। କର୍କଟ ରେଖା ଯେଉଁଟା ଆମର ରହିଲା, ଡଜ୍ not pass through, ଏଇ ଭିତରୁ କେଉଁ କଣ୍ଟ୍ରି ଦେଇକି, କେଉଁ ଷ୍ଟେଟ୍ ଦେଇକି, କଣ୍ଟ୍ରି ତ ନାହିଁ, ଇଣ୍ଡିଆର ପଚାରିଛି, କେଉଁ ରାଜ୍ୟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ ବୋଲି ପଚାରିଛି। ତ ଆଚ୍ଛା, ପ୍ରଥମେ ଦେଖିବା ଟ୍ରପିକ୍ ଅଫ୍ କ୍ୟାନ୍ସରଟା କ'ଣ। ଟ୍ରପିକ୍ ଅଫ୍ କ୍ୟାନ୍ସର ଯଦି ଆମେ ଏମିତି ଗ୍ଲୋବ୍ ଗୋଟେ ବନେଇବା, ଗ୍ଲୋବ୍ରେ ଏଇଟା କ'ଣ? 0 ଡିଗ୍ରୀ, ଯାହାକୁ ଆମର ବିଷୁବ ରେଖା ବୋଲି କୁହାଯାଏ। ବିଷୁବ ରେଖା ବା ଇକ୍ୱେଟର ବୋଲି କୁହାଯାଏ ତାକୁ। ଇଂଲିଶରେ କ'ଣ କୁହାଯାଏ? ଇକ୍ୱେଟର। 0 ଡିଗ୍ରୀକୁ କୁହାଯାଏ ଇକ୍ୱେଟର, ଏଇ ଲାଟିଟ୍ୟୁଡ୍ ଲାଇନ୍ସଟା ହେଲା। ତାପରେ ଏଇଠି ଆସିବ 23.5 ଡିଗ୍ରୀ ଆସିବ, 23 ହାଫ୍ ଡିଗ୍ରୀ ବା 23.5 ନର୍ଥ। ଏଟାକୁ କୁହାଯାଏ କ'ଣ? ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ ରେଖା ବୋଲି ତାକୁ କୁହାଯାଏ। ତ ଆମର କର୍କଟ ରେଖା କେଉଁଠି ଅଛି? 23.5 ଡିଗ୍ରୀ ନର୍ଥରେ ଅଛି, 23.5 ଡିଗ୍ରୀ ନର୍ଥ ପଟରେ ଅଛି। କାହାଠୁ ନର୍ଥରେ? ଇକ୍ୱେଟର ଟୁ ନର୍ଥରେ ଅଛି। ଆଉ ଏଇଠି ତଳେ 23.5 ଡିଗ୍ରୀ ତମର ସାଉଥରେ କ'ଣ ଅଛି? ଆଉ ଗୋଟେ ଲାଇନ୍, ଯାହାର ନାଁ ହେଲା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ମାନେ ମକର ରେଖା। ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଇଏ ହେଲା ମକର ରେଖା। ଆଉ ଉପରଟା ଯେଉଁଟା ଥିଲା 23.5 ଡିଗ୍ରୀ ନର୍ଥ, ତାକୁ କୁହାଯାଏ କର୍କଟ ରେଖା। ତ ମନେ ରଖିଥିବ, ଏଇ ରେଖାମାନଙ୍କ ଭିତରୁ କେବଳ ଗୋଟେ ରେଖା ଅଛି ଯେଉଁଟାକି ଇଣ୍ଡିଆ ଦେଇକି ଯାଇଛି। ସେ ହେଲା କ'ଣ? ସେ ହେଲା କର୍କଟ ରେଖା, 23.5 ଡିଗ୍ରୀ ନର୍ଥ ବା ନର୍ଦର୍ନ କ'ଣ କୁହାଯାଏ? ନର୍ଦର୍ନ ଲାଟିଟ୍ୟୁଡ୍ ବୋଲି ତାକୁ କୁହାଯାଏ। ତ ଇଏ ଆମର ଇଣ୍ଡିଆ ଦେଇକି ଯାଇଛି। ଆଚ୍ଛା, ଇଣ୍ଡିଆରେ କେତେଟା ଷ୍ଟେଟ୍ ଦେଇକି ଯାଇଛି? ଟୋଟାଲ ଆଠଟା ଷ୍ଟେଟ୍ ଦେଇକି ଯାଇଛି। ତ ଓଡ଼ିଶା ଦେଇକି ଯାଇନାହିଁ। ଇଏ ଆମର କରେକ୍ଟ ଆନ୍ସର ହେବ। ଓଡ଼ିଶା ଦେଇକି ଆମର ଯାଇନାହିଁ। ଓଡ଼ିଶାର ଟିକେ ଉପରେ ଝାଡ଼ଖଣ୍ଡ ଦେଇକି ଯାଇଛି, କିନ୍ତୁ ଓଡ଼ିଶା ଦେଇକି ଯାଇନାହିଁ। ତ ଦେଖିଦେବା କେଉଁ କେଉଁ ରାଜ୍ୟ ଦେଇକି ଯାଇଛି। ଆଠଟା ରାଜ୍ୟ କ'ଣ କ'ଣ? ସିଏ ହେଲା ଗୁଜୁରାଟ। ଦେଖ, ପ୍ରଥମେ ଆସିବ ଗୁଜୁରାଟ, ତାପରେ ଆସିବ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତାପରେ ଏଇଠି ଦେଖ, ଝାଡ଼ଖଣ୍ଡ ଦେଇକି ଯାଇଛି, ଓଡ଼ିଶାର ଟିକେ ଉପରୁ, ଓଡ଼ିଶା ଦେଇକି ଯାଇନି। ତାପରେ ଆସିବ ୱେଷ୍ଟ ବେଙ୍ଗଲ, ତାପରେ ଆସିବ ମିଜୋରାମ, ଆଉ ତାପରେ ସରି ତ୍ରିପୁରା, ତାପରେ ଆସିବ ମିଜୋରାମ। ତ ଏଇଠି ଦେଖ ଲେଖା ହେଇଛି ଟୋଟାଲ ଆଠଟା state, Indian state where Tropic of Cancer passes. Tropic of Cancer ଇଣ୍ଡିଆର ଟୋଟାଲ କେତେଟା ରାଜ୍ୟ ଦେଇକି ଯାଇଛି? ଆଠଟା ରାଜ୍ୟ ଦେଇକି ଯାଇଛି, ଯେଉଁଥିରେ କି ମଧ୍ୟପ୍ରଦେଶ ଅଛି, ୱେଷ୍ଟ ବେଙ୍ଗଲ ଅଛି, ରାଜସ୍ଥାନ ଅଛି, କିନ୍ତୁ ଓଡ଼ିଶା ନାହିଁ। ତ ଓଡ଼ିଶା ଦେଇକି ଆମର କିଛି ବି ରେଖା ଯାଇନାହିଁ, ଏଇଟାକୁ ଟିକେ ମନେ ରଖିଦେବ। ରେଖା ବୋଇଲେ ଲାଇନ୍ ଖାଲି ଗୋଟେ ଯାଇଛି, ଯେଉଁଟାକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ IST, ସେଇଟା ଖାଲି ଓଡ଼ିଶା ଦେଇକି ଯାଇଛି। ନେକ୍ସଟ ଦିଆହେଇଛି ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଜୋଜିଲା ପାସ୍। ପାସ୍ ଉପରେ ଗୋଟେ କ୍ୱେଶ୍ଚିନ୍। ତ ଏଇ ପାସ୍ ମାନେ କ'ଣ? ଦୁଇଟା ପାହାଡ଼ ମଝିରେ ଥିବା ସଂକୀର୍ଣ୍ଣ ରାସ୍ତା, ଯେଉଁ ରାସ୍ତା ଦେଇକି ଲୋକମାନେ ଚାଲି ଚାଲିକି ଯିବା ଆସିବା କରନ୍ତି, ପରିବ୍ରାଜକମାନେ, ତମର ଲୁଟେରା ମାନେ, ଟେରରିଷ୍ଟ ମାନେ ଏବେ ସେଇ ରାସ୍ତାରେ ଯାଉଛନ୍ତି, ତାକୁ କୁହାଯାଏ ମାଉଣ୍ଟେନ୍ ପାସ୍। କ'ଣ କୁହାଯାଏ? ମାଉଣ୍ଟେନ୍ ପାସ୍, ଦର୍ରା ବୋଲି କୁହାଯାଏ। ତ ଏଇଠି କହିଛି ଜୋଜିଲା ପାସ୍, ଗୋଟେ ପାସ୍ର ନାଁ ଯାହାର ନାଁ ହେଉଛି ଜୋଜିଲା। ଇଏ ଆମର କେଉଁ ଦୁଇଟା ଜାଗାକୁ କନେକ୍ଟ କରୁଛି? ତ ଦେଖ, ଜୋଜିଲା ପାସ୍ ଆମର କାହାକୁ କନେକ୍ଟ କରୁଛି? ଶ୍ରୀନଗରକୁ ଲେ ସହିତ। ଏଠି ଲେ ସହିତ ଶ୍ରୀନଗରକୁ କନେକ୍ଟ କରୁଛି ଜୋଜିଲା ପାସ୍। ଲେ କେଉଁଠି ଅଛି? ଲେ ଅଛି ଆମର ଲଦାଖରେ ଅଛି, ଲଦାଖର କ୍ୟାପିଟାଲ ଲେ। ଆଉ ଶ୍ରୀନଗର କାହାର କ୍ୟାପିଟାଲ? ଜମ୍ମୁ ଆଣ୍ଡ କାଶ୍ମୀରର କ୍ୟାପିଟାଲ। ତ ଜମ୍ମୁ ଆଣ୍ଡ କାଶ୍ମୀରର କ୍ୟାପିଟାଲ ଶ୍ରୀନଗରକୁ କନେକ୍ଟ କରୁଛି କାହା ସହିତ? ଲେ ଲଦାଖ ସହିତ କନେକ୍ଟ କରୁଛି ଆମର କିଏ? ଜୋଜିଲା ପାସ୍। ତ ଏଇ ଜୋଜିଲା ପାସ୍ଟା ଆମର କେଉଁଠି ଅଛି? ଇଏ ଆମର କାର୍ଗିଲ ଡିଷ୍ଟ୍ରିକ୍ଟରେ ଅଛି। କାର୍ଗିଲ ଗୋଟେ ଡିଷ୍ଟ୍ରିକ୍ଟ, କାର୍ଗିଲ ଡିଷ୍ଟ୍ରିକ୍ଟ ଲଦାଖରେ ଅଛି। ଆଚ୍ଛା ପିଲାମାନେ, ତମେ ଜାଣିଥିବ କି ଲଦାଖରେ ମାତ୍ର ଦୁଇଟା ଡିଷ୍ଟ୍ରିକ୍ଟ ଥିଲା ଆଗରୁ। ଆଗରୁ ଦୁଇଟା ଡିଷ୍ଟ୍ରିକ୍ଟ ଥିଲା, ଗୋଟେ ହେଲା ଲେ ଆଉ ଗୋଟେ ହେଲା କାର୍ଗିଲ। କିନ୍ତୁ ବର୍ତ୍ତମାନ ଲଦାଖରେ ଆଉ ବି କିଛିଟା ଡିଷ୍ଟ୍ରିକ୍ଟ କ'ଣ ହେଇଯାଇଛି? ପାଞ୍ଚଟା ଡିଷ୍ଟ୍ରିକ୍ଟ ଏଡ୍ ହେଇଯାଇଛି। ତ ମୋତେ ଟିକେ ବତେଇବ, କ'ଣ ଆଉ ବତେଇବ, ମୁଁ ତ କହିଦେଲି ଆଗରୁ ଦୁଇଟା ଡିଷ୍ଟ୍ରିକ୍ଟ ଥିଲା, ବର୍ତ୍ତମାନ ପାଞ୍ଚଟା ଡିଷ୍ଟ୍ରିକ୍ଟ ହେଇକି ଟୋଟାଲ ସାତଟା ଡିଷ୍ଟ୍ରିକ୍ଟ ହେଇଗଲା ଆମର କେଉଁଠି? ଲଦାଖରେ। ଟୋଟାଲ ସାତଟା ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଅଛି, ଏତିକି ମନେ ରଖିଥିବ। ଆଉ ଇଏ ଆମର ଜୋଜିଲା ପାସ୍ କେଉଁଠି ଅଛି? କାର୍ଗିଲ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମର ଲଦାଖରେ ଅଛି। ଆଉ କାହା କାହାକୁ କନେକ୍ଟ କରେ? ଇଏ ଆମର କନେକ୍ଟ କରେ ଜମ୍ମୁ କାଶ୍ମୀରର କାଶ୍ମୀର ଭ୍ୟାଲି। କେଉଁ ଭ୍ୟାଲି ଗୁଡ଼ାକୁ କନେକ୍ଟ କରେ? କାଶ୍ମୀର ଭ୍ୟାଲିକୁ କନେକ୍ଟ କରେ ଆମର ସୁରୁ ଆଉ ଦ୍ରାସ ଭ୍ୟାଲି ସହିତ। ସୁରୁ ଆଉ ଏଇଠି ଲେଖିବା, କାହାକୁ କନେକ୍ଟ କରେ? ସୁରୁ ଆଉ ଦ୍ରାସ ଭ୍ୟାଲି ସହିତ କନେକ୍ଟ କରେ। ସୁରୁ ଆଉ ଦ୍ରାସ ଭ୍ୟାଲି ସହିତ କନେକ୍ଟ କରେ। ତା ସହିତ ଆଉ ଗୋଟେ କେଉଁ ଭ୍ୟାଲି ସହିତ କନେକ୍ଟ କରେ? ଇନ୍ଦସ୍ ଭ୍ୟାଲି ସହିତ କନେକ୍ଟ କରେ। ତ ଆମର ଏଇ ଯେଉଁ ପାସ୍ଟା ରହିଲା, ସେ ଲେ ଆଉ ଶ୍ରୀନଗରକୁ କନେକ୍ଟ କରେ ବା ଲଦାଖ ଆଉ ଜମ୍ମୁ କାଶ୍ମୀରକୁ କନେକ୍ଟ କରେ। ତା ସହିତ ଆଉ କାହାକୁ କନେକ୍ଟ କରେ? ଆଉ ଆମର କାଶ୍ମୀର ଭ୍ୟାଲିକୁ କନେକ୍ଟ କରେ। କାହା ସହିତ? ସୁରୁ ଆଉ ଦ୍ରାସ ଭ୍ୟାଲି ସହିତ, ତା ସହିତ ଇନ୍ଦସ୍ ଭ୍ୟାଲି ସହିତ କନେକ୍ଟ କରେ। ତ ଇଏ ରହିଲା ଆମର ଜୋଜିଲା ପାସ୍, ଯେଉଁଟାକି ଲଦାଖରେ ଅଛି। ଲଦାଖରେ ଆଉ କ'ଣ ପାସେସ୍ ଅଛି ତାକୁ ଛାଡ଼ିକି? ତ ଲଦାଖରେ ଆମର ଅଛି ଫୋଟୁଲା। ଫୋଟୁ ଲା ମାନେ ହେଉଛି ପାସ୍, ହେଲା, ମନେ ରଖିଥିବ। ଫୋଟୁଲା ହେଲା, ଉମଲିଙ୍ଗଲା ପାସ୍ ଗୋଟେ ଅଛି, ଲାନକଲା ପାସ୍ ଗୋଟେ ଅଛି, ପେନ୍ସିଲା ପାସ୍ ଗୋଟେ ଅଛି। ତାପରେ ଆସିବ ଆମର ଫୋଟୁଲା ପରେ ଆସିବ ଖାରଦୁଙ୍ଗଲା ପାସ୍। ଇଏ ଗୋଟେ ଆମର ହାଇଏଷ୍ଟରେ ଅଛି, ଖାରଦୁଙ୍ଗଲା ପାସ୍ ଅଛି। ତ ଇଏ ସବୁ କିଛିଟା ପାସ୍ ରହିଲା। ତାପରେ ତାଙ୍ଗଲାଙ୍ଗଲା। ତ ଏଇ ସବୁ ସାରା ପାସ୍ ଆମର କେଉଁଠି ଅଛି? ଏ ସବୁ ଲଦାଖରେ ଅଛି। ତ ଏଗୁଡ଼ାକୁ ମନେ ରଖିବ, ସ୍ପେଶାଲି ଖାରଦୁଙ୍ଗଲା, ଉମଲିଙ୍ଗଲା, ଏଗୁଡ଼ା ଏକ୍ଜାମରେ ପଚାରେ କି କେଉଁ ଜାଗାରେ ଅଛି। ତ ଇଏ ରହିଲା ଆମର ପାସ୍ ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। Name of the commander of the Arab army. Arab ଆର୍ମିର କିଏ ଜଣେ ଏମିତି କମାଣ୍ଡର ଥିଲେ who conquered the Sindh, ଯିଏକି ସିନ୍ଧକୁ କ୍ୟାପଚର କରିଥିଲେ ବା ଜିତିଥିଲେ। ତ ସିଏ କିଏ ଥିଲେ? ଆରବ ମାନଙ୍କର କମାଣ୍ଡର। ଆରବ ମାନେ କେଉଁମାନେ ଥିଲେ? ଆରବ ମାନେ ଯେଉଁ ଗଲ୍ଫ କଣ୍ଟ୍ରି ରହିଲା, ସେମାନଙ୍କୁ ଆରବ ବୋଲି କୁହାଯାଏ। ଯେଉଁମାନେ ତେଲ ପ୍ରଡ୍ୟୁସ୍ କରୁଛନ୍ତି, ଯେମିତି ସାଉଦି ଆରେବିଆ, ଇରାକ, ଇରାନ, ଏଇସବୁକୁ ଆରବ କଣ୍ଟ୍ରି ବୋଲି କୁହାହେଉଥିଲା। ଏଠି କେଉଁମାନେ ରହୁଥିଲେ? ମୁସଲିମ ମାନେ। ତ ମୁସଲିମ ମାନେ ଯେଉଁ ଜାଗାରେ ରହୁଥିଲେ, ସେଟାକୁ ସେମାନଙ୍କୁ ଆରବ ବା ଆରବ କଣ୍ଟ୍ରି ବୋଲି କୁହାହେଉଥିଲା। ସେ ଆରବ ମାନେ ବା ପ୍ରଥମେ ମୁସଲିମ ମାନେ ଇଣ୍ଡିଆକୁ କେବେ ଆଟାକ୍ କରିଥିଲେ? ମୁସଲିମ ମାନେ ପ୍ରଥମେ ଆଟାକ୍ କରିଥିଲେ ଇଣ୍ଡିଆକୁ 712 ଏଡ଼ିରେ। ଏଇଟା ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ଆରବ ଇନଭେଜନ କେବେ ଇଣ୍ଡିଆରେ ହେଇଥିଲା? ଆରବ ମାନେ ଆକ୍ରମଣ କରିଥିଲେ ଇଣ୍ଡିଆକୁ କେବେ? 712 ଏଡ଼ିରେ। ଆଉ ସେଟା ପ୍ରଥମେ କିଏ ଆଟାକ୍ କରିଥିଲେ? ତାଙ୍କର ନାଁ ଥିଲା ମହମ୍ମଦ ବିନ୍ କାସିମ। ଇଏ ପ୍ରଥମ ଥର ପାଇଁ ଇଣ୍ଡିଆକୁ ଆଟାକ୍ କରିଥିଲେ। କେଉଁ ଜାଗାକୁ? ଏଇଠି ଦେଖ ଲେଖା ହେଇଛି ସିନ୍ଧ। ସିନ୍ଧ ଯୋଉଟାକି ବର୍ତ୍ତମାନ ଅଛି କେଉଁଠି? ପାକିସ୍ତାନରେ। ଆଗରୁ ଇଣ୍ଡିଆରେ ଥିଲା, ବର୍ତ୍ତମାନ ପାକିସ୍ତାନରେ ଅଛି। ତ ଏଇ ଜାଗା ଉପରେ ଆଟାକ୍ କରିଥିଲେ। ଆଗରୁ କେଉଁ ଜାଗାରେ ଥିଲା? ପଞ୍ଜାବରେ ଥିଲା। ପଞ୍ଜାବ ବାଲା ଇଣ୍ଡିଆରେ ଥିଲା, ବର୍ତ୍ତମାନ ପାକିସ୍ତାନରେ ଅଛି। ତା ଉପରେ ଆଟାକ୍ କରିଥିଲେ। ଆଉ କ'ଣ କରିଥିଲେ? ଇଏ ହେଲେ ମହମ୍ମଦ ବିନ୍ କାସିମ ହେଲା। ଆଉ ଏଇଠି ଯେଉଁ ଫଟୋଟା ତମେ ଆଉ ଗୋଟେ ଦେଖୁଛ, ତାଙ୍କ ନାଁ ହେଲା ରାଜା ଦାହିର।
ସିଏ ଥିଲେ ଜଣେ ରାଜା। ସେଇ ରାଜାଙ୍କ ନାଁ କ'ଣ? ଦାହିର। ତ ଏଇ ଦାହିର ରାଜା କ'ଣ ଥିଲେ? ସିନ୍ଧର ରାଜା ଥିଲେ। ପଞ୍ଜାବର ଯେଉଁ ସିନ୍ଧ ହେଲା, ତାର ରାଜା ଥିଲେ ଆଉ ତାଙ୍କୁ ହରେଇ ଦେଲେ। ଇଏ ଥିଲେ last Hindu king of Sindh. ସିନ୍ଧର ଆମର ଲାଷ୍ଟ ହିନ୍ଦୁ କିଙ୍ଗ ଥିଲେ, last Hindu king of Sindh. ସିନ୍ଧର ଶେଷ ହିନ୍ଦୁ ରାଜା ଆମର କିଏ ଥିଲେ? ରାଜା ଦାହିର ଥିଲେ। ତାଙ୍କୁ ହରେଇକି ଆମର ମହମ୍ମଦ ବିନ୍ କାସିମ କ'ଣ କଲେ? ପ୍ରଥମ ଥର ପାଇଁ ସିନ୍ଧକୁ କ୍ୟାପଚର କଲେ। ତାପରେ ପୁଣି କେଉଁଠିକି ଗଲେ? ମୁଲତାନ। ମୁଲତାନ ଯେଉଁଠି ବହୁତ ସୁନା ମିଳୁଥିଲା ସେତେବେଳେ, ମୁଲତାନ ଯେଉଁଟା ମଧ୍ୟପ୍ରଦେଶରେ ଥିଲା, ତାକୁ ମଧ୍ୟ ସିଏ ଆଟାକ୍ କଲେ। ତ ଏଇ ସବୁ ଜାଗାକୁ ସିଏ ଆଟାକ୍ କରିଥିଲେ। ଆଉ ମହମ୍ମଦ ବିନ୍ କାସିମଙ୍କ ବିଷୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ସିଏ ପ୍ରଥମ ଥର ପାଇଁ ଗୋଟେ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ, ଯାହାର ନାଁ ହେଉଛି ଜଜିଆ ଟ୍ୟାକ୍ସ। ୟାର ନାଁ ସମସ୍ତେ ଶୁଣିଥିବ, ଜଜିଆ ଟ୍ୟାକ୍ସ, ଯେଉଁଟାକି ନନ୍ ମୁସଲିମ ଲୋକମାନଙ୍କ ଉପରେ ଲଗାଯାଏ। ଯଦି ଗୋଟେ ମୁସଲିମ କଣ୍ଟ୍ରି ହେଲା, ମୁସଲିମ ମାନଙ୍କର ଜାଗା ହେଲା, ସେଠି ଯଦି ତୁମେ ଫ୍ରିରେ ରହୁଛ, ତ ତୁମକୁ ଗୋଟେ ଟ୍ୟାକ୍ସ ଦେବା ପାଇଁ ପଡ଼ିବ କି ତୁମେ ମୁସଲିମ ନୁହଁ ବୋଲିକି। ସେଟା ହିନ୍ଦୁମାନଙ୍କ ଉପରେ ଲଗାଯାଏ, ଖ୍ରୀଷ୍ଟିଆନମାନଙ୍କ ଉପରେ, ଶିଖମାନଙ୍କ ଉପରେ, ସମସ୍ତଙ୍କ ଉପରେ ଲଗାଯାଏ। ଯେଉଁମାନେ ମୁସଲିମ ନଥିବେ ତାଙ୍କୁ କାଫିର ବୋଲି କୁହାଯାଏ। ତ ସେଇ ଟ୍ୟାକ୍ସର ନାଁ କ'ଣ? ଜଜିଆ ଟ୍ୟାକ୍ସ। ଆଉ ଜଜିଆ ଟ୍ୟାକ୍ସକୁ ଇଣ୍ଡିଆରେ ପ୍ରଥମ ଥର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ସିଏ ଥିଲେ ଏଇ ମହମ୍ମଦ ବିନ୍ କାସିମ, ଯିଏକି ଇଣ୍ଡିଆକୁ ପ୍ରଥମ ଥର ଆକ୍ରମଣ ମଧ୍ୟ କରିଥିଲେ। ପ୍ରଥମ ମୁସଲିମ ବା ଆରବ ଇନଭେଜନ ଥିଲା। ଏତିକି ବୁଝିପାରିଲ? ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ସାଇନ୍ସର ଗୋଟେ କ୍ୱେଶ୍ଚିନ୍, ବ୍ରାଞ୍ଚେସ୍ ଅଫ୍ ସାଇନ୍ସ ଉପରେ ଦିଆଯାଇଛି। Study of diseases like cancer. କ୍ୟାନ୍ସରର ଷ୍ଟଡିକୁ କ'ଣ କୁହାଯାଏ? ଯଦି ତୁମେ କ୍ୟାନ୍ସର ହେଲା, ଟ୍ୟୁମର ହେଲା, ତା ବିଷୟରେ ଯେଉଁ ପଢ଼ୁଛ ତାକୁ କ'ଣ କୁହାଯାଏ? ତୁମେ ଦେଖିଥିବ ହସ୍ପିଟାଲରେ ଗୋଟେ ଗୋଟେ ବ୍ରାଞ୍ଚ ଥାଏ, ଓଷ୍ଟିଓଲୋଜି, କାର୍ଡ଼ିଓଲୋଜି, ଏମିତି ସବୁ ବ୍ରାଞ୍ଚ ଥାଏ। ତ କ୍ୟାନ୍ସରର ଯେଉଁ ବ୍ରାଞ୍ଚ ଅଛି ସେ ଉପରେ କ'ଣ ଲେଖା ହେଇଥାଏ? ସେଠି ଲେଖା ହେଇଥାଏ ଓନକୋଲୋଜି। କ୍ୟାନ୍ସରର ଷ୍ଟଡି ଯିଏ କରନ୍ତି ସେ ପଢ଼ାଟାକୁ ଆମର କ'ଣ କୁହାଯାଏ? ଅନକୋଲୋଜି। କ୍ୟାନ୍ସର ହେଲା, ଟ୍ୟୁମର ହେଲା, ତ ଏଇ ସବୁର ଷ୍ଟଡିକୁ ଓନକୋଲୋଜି କୁହାଯାଏ। ଆଚ୍ଛା, କ୍ୟାନ୍ସର କ'ଣ? କ୍ୟାନ୍ସର ହେଉଛି ଗୋଟେ ଟାଇପ୍ର ଏମିତି ସେଲ୍, ଯେଉଁ ସେଲ୍ଟା ବହୁତ ମଲ୍ଟିପଲ୍ ଟାଇମ୍ ଡେଭଲପ୍ କରେ ଆମ ବଡ଼ିରେ, ମାନେ ବହୁତ ସ୍ପିଡ଼ରେ ସେଲ୍ ମଲ୍ଟିପ୍ଲାଏ ହେଇକି ସେ କ'ଣ ହୁଏ? ସେ ବଢ଼ି ବଢ଼ିକି ଯାଇଥାଏ। ତ ସିଏ ଆସିବ ଆମର କ'ଣ? ମଲ୍ଟିପଲ୍ ଟାଇମ୍ ଆମର ଡିଭିଜନ୍ ହୁଏ ତାର, ଆଉ ସେଇ ସେଲ୍ଟା ବଢ଼ି ବଢ଼ି, କ୍ୟାନ୍ସର ସେଲ୍ଟା ଆଉ ବହୁତ ବଢ଼ିଯାଏ। ତ ଇଏ ହେଲା ଓନକୋଲୋଜି। ନେକ୍ସଟ ଆସିବ ଓଷ୍ଟିଓଲୋଜି। ଓଷ୍ଟିଓ ୱାର୍ଡ଼ ଆସିଲା ମାନେ କ'ଣ? ବୋନ୍। ହାଡ଼ର ଷ୍ଟଡିକୁ କ'ଣ କୁହାଯାଏ? ଓଷ୍ଟିଓଲୋଜି। ସେମିତି ଆସିବ ନେଫ୍ରୋଲୋଜି। ନେଫ୍ରୋ ୱାର୍ଡ଼ ଆସିଲା ମାନେ କାହା ସହିତ ରିଲେଟେଡ୍? କିଡ଼ନୀ। କିଡ଼ନୀର ଷ୍ଟଡିକୁ କୁହାଯାଏ ନେଫ୍ରୋଲୋଜି। ଆଉ କାର୍ଡ଼ିଓ ୱାର୍ଡ଼ ଆସିଲା, କାର୍ଡ଼ିଓଲୋଜି ମାନେ କ'ଣ? ହାର୍ଟର ଷ୍ଟଡିକୁ। ହାର୍ଟର ଷ୍ଟଡିକୁ କ'ଣ କୁହାଯାଏ? କାର୍ଡ଼ିଓଲୋଜି ବୋଲି କୁହାଯାଏ। ତ ଇଏ ସବୁ ଆମେ ଜାଣିଲେ ଚାରିଟା ବ୍ରାଞ୍ଚ କାହାର ଷ୍ଟଡିକୁ କ'ଣ କୁହାଯାଏ। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି ୟେଲୋ କଲର୍ ଅଫ୍ ୟୁରିନ୍। ଆମର ୟୁରିନ୍, ପରିସ୍ରାର କଲର୍ ଆମର କେମିତି ଥାଏ? ୟେଲୋ କଲର୍ ଥାଏ। ପୁରା ୟେଲୋ ତ ନୁହେଁ, ପେଲ୍ ୟେଲୋ ଥାଏ। ପେଲ୍ ୟେଲୋ ମାନେ କ'ଣ? ହାଲକା ୟେଲୋ ଥାଏ, ଈଷତ୍ ହଳଦିଆ ବୋଲି ତାକୁ କୁହାଯାଏ। ତ ପେଲ୍ ୟେଲୋ କଲର୍ର କଲର୍ ଥାଏ ଆମର କାହାର? ୟୁରିନ୍ର। ତ ସେଇ ୟୁରିନ୍ର ଯେଉଁ ୟେଲୋ କଲର୍ ଥାଏ, ଧଳା କଲର୍ ନ ହେଇକି ହଳଦିଆ କଲର୍ କ'ଣ ପାଇଁ ଥାଏ? ସେ ହଳଦିଆ କଲର୍ ଥିବାର ରିଜନ୍ କ'ଣ? ଆମର ଟଏଲେଟ୍ରେ ବା ଆମର ଯେଉଁ ପରିସ୍ରାରେ ଆମର କ'ଣ ଥାଏ? ଗୋଟେ ପ୍ରୋଟିନ୍ ଥାଏ। ସେ ପ୍ରୋଟିନ୍ର ନାଁ କ'ଣ? ସେ ପ୍ରୋଟିନ୍ର ନାଁ ହେଲା ୟୁରୋକ୍ରୋମ୍। ଗୋଟେ ପିଗମେଣ୍ଟ ଗୋଟେ ଥାଏ, ଯାହାକୁ ୟୁରୋକ୍ରୋମ୍ ବା ୟୁରୋବିଲିନ୍ ବୋଲି କୁହାଯାଏ। ୟୁରୋକ୍ରୋମ୍ ତମେ ପ୍ରାୟ ପଢ଼ିଥିବ ଛୁଆବେଳେ ସାଇନ୍ସରେ। ତ ୟୁରୋକ୍ରୋମ୍ ବା ୟୁରୋବିଲିନ୍ କୁହାଯାଏ। ଯେତେବେଳେ ଆମର ହିମୋଗ୍ଲୋବିନ୍, ବ୍ଲଡ଼ରେ କ'ଣ ଥାଏ? ହିମୋଗ୍ଲୋବିନ୍, ଯାହା ପାଇଁ ବ୍ଲଡ଼ର କଲର୍ କ'ଣ ଥାଏ? ଲାଲ ଥାଏ। ତ ଏଇ ହିମୋଗ୍ଲୋବିନ୍ଟା ଯେତେବେଳେ ବିଘଟନ ହୁଏ ବା ଯେତେବେଳେ ଭାଙ୍ଗେ, ସେଇ ହିମୋଗ୍ଲୋବିନ୍ଟା ଭାଙ୍ଗିବା ଦ୍ୱାରା ଗୋଟେ ପିଗମେଣ୍ଟ ବନାଯାଏ, ଯାହାର ନାଁ ହେଉଛି ୟୁରୋକ୍ରୋମ୍। ଆଉ ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମର ପରିସ୍ରାର କଲର୍ କ'ଣ ଥାଏ? ୟେଲୋ ଥାଏ, ସ୍ଲାଇଟ୍ ୟେଲୋ କଲର୍ ଥାଏ। ଆଉ କ'ଣ ଆସିବ? ତମର ୟୁରିନ୍ର pH। ଏଇଟା ପଚାରେ, ବ୍ଲଡ଼ର pH ପଚାରିବ, ୟୁରିନ୍ର pH ମଧ୍ୟ ପଚାରେ। ତ ୟୁରିନ୍ର pH ଆମର କେତେ ଥାଏ? 4.5ରୁ 8 ପର୍ଯ୍ୟନ୍ତ ଥାଏ, ମାନେ ଏସିଡ଼ିକ୍, ହାଲକା ଟିକେ ଏସିଡ଼ିକ୍ ନେଚରର ଆମର ୟୁରିନ୍ ଥାଏ। ଏଇଟାକୁ ମନେ ରଖିବ। ୟୁରିନ୍ରେ ଆମର କ'ଣ ଥାଏ? ୟୁରୋକ୍ରୋମ୍ ନାମକ ଗୋଟେ ପିଗମେଣ୍ଟ ଥାଏ। ଏତିକି ବୁଝିପାରିଲ? ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର କ୍ୱେଶ୍ଚିନ୍କୁ ଯିବା। ଗୋଟେ ମିନିଟ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ, ଓକେ, ହଁ, ଠିକ୍ ଅଛି, କିଛି କଥା ନାହିଁ। ହଉ, ଏବେ ଦେଖିଦେବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଇଏ ରହିଲା ଆମର ଦେଖ ଜିକେର ଗୋଟେ ସ୍ପେଶାଲ ବେଚ୍, ଯାହାର ପ୍ରାଇସ୍ ହେଉଛି 199। ଏଇଟା ବହୁତ କମ୍ ଟଙ୍କାରେ ତୁମକୁ ଜିକେର ଟୋଟାଲ୍ କମ୍ପ୍ଲିଟ୍ କୋର୍ସ ମିଳିଯିବ, ଯେଉଁଠିକି ମୁଁ ହିଁ ତୁମକୁ ଜିକେ ପଢ଼ାଉଛି, ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼। ତୁମେ ଯେଉଁ ଫର୍ମରେ ବି ତାକୁ ଦେଖିପାରିବ। ଏଠି ଆମର PDF ରହିଲା, MCQ ରହିଲା, ମକ୍ ଟେଷ୍ଟ ରହିଲା, ସବୁକିଛି ଏଇଠି ତୁମକୁ ଆଭେଲେବଲ୍ ହେଇଯିବ। ତ ଇଏ ରହିଲା ଆମର ଜିକେର ସ୍ପେଶାଲ ବେଚ୍, ଯାହାର କି ଭ୍ୟାଲିଡ଼ିଟି ତୁମର 1 ଇୟର୍ ରହିଛି ଆଉ ପ୍ରାଇସ୍ ରହିଛି 199।
ଯେଉଁମାନେ କେବଳ ଖାଲି ଜିକେ ପଢ଼ିବା ପାଇଁ ଚାହୁଁଛ, ତ ତୁମେ ଏଇ ବେଚ୍କୁ ଏନରୋଲ୍ କରିପାରିବ, ହେଲା। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which state is known as basket of eggs? Basket of eggs ବା ଏଗ୍ ବାଉଲ୍, ଏଗ୍ ବାଉଲ୍ ବା ବାସ୍କେଟ୍ ଅଫ୍ ଏଗ୍, ତାମାନେ ଯେଉଁ ଜାଗାରେ ଏଗ୍ର ପ୍ରଡକ୍ସନ୍ ବହୁତ ଅଧିକା ହୁଏ। ତ ଇଣ୍ଡିଆରେ କେଉଁ ଜାଗାରେ ଏଗ୍ର ପ୍ରଡକ୍ସନ୍ ଅଧିକା ହୁଏ? ସିଏ ଆସିବ ଆମର କ'ଣ? ସିଏ ଆସିବ ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶକୁ ଆମର କ'ଣ କୁହାଯାଏ? ଏଗ୍ ବାଉଲ୍ ଅଫ୍ ଏସିଆ। ଏସିଆର ଏଗ୍ ବାଉଲ୍, କଟୋରା, ଏଗ୍ ବାଉଲ୍ ଅଫ୍ ଏସିଆ ବା ଇଣ୍ଡିଆର ଏଗ୍ ବାସ୍କେଟ୍ ବୋଲି କୁହାଯାଏ। ଏଟାକୁ ମନେ ରଖିଥିବ। ତା ସହିତ ଆମର ଉତ୍ତରପ୍ରଦେଶ ଯେଉଁ ରହିଲା, ଉତ୍ତରପ୍ରଦେଶକୁ ଆମର କ'ଣ କୁହାଯାଏ? ଯେହେତୁ ଅଣ୍ଡାର ପ୍ରଡକ୍ସନ୍ ଅଧିକା ହେଉଛି, ତ ସେଥିପାଇଁ ତାକୁ ଏଗ୍ ବାଉଲ୍ କୁହାଯାଏ। ଉତ୍ତରପ୍ରଦେଶକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ସୁଗର ବାଉଲ୍। ସୁଗର ବାଉଲ୍ କ'ଣ ପାଇଁ କୁହାଯାଏ? କ'ଣ ପାଇଁ ନା ଏଇ ଜାଗାରେ ଚିନି ପ୍ରଡକ୍ସନ୍ ଅଧିକା ହୁଏନି। ଏ ଜାଗାରେ କ'ଣ ହୁଏ? ସୁଗର କେନ୍, ଯେଉଁ ଜିନିଷରୁ ଚିନି ବନାଯାଏ, ଆଖୁ, ସୁଗର କେନ୍ର ପ୍ରଡକ୍ସନ୍ ଅଧିକା ହୁଏ। ତାପରେ ହିମାଚଳ ପ୍ରଦେଶ, ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ fruit bowl of India. Fruit bowl ମାନେ ବହୁତ ସାରା ଫଳ ପ୍ରଡକ୍ସନ୍ ହୁଏ, ଯେମିତିକି ତୁମର ଆପଲ୍ ହେଲା, ଆପଲ୍ ପାଇଁ ଆମର ହିମାଚଳ ପ୍ରଦେଶ ବହୁତ ଫେମସ୍। ତ ବହୁତ ପ୍ରକାର ଫ୍ରୁଟ୍ ପ୍ରଡକ୍ସନ୍ ଆମର, ଡ୍ରାଇ ଫ୍ରୁଟ୍ସ ହେଲା, ସବୁ ଆମର ପ୍ରଡକ୍ସନ୍ ହୁଏ ହିମାଚଳ ପ୍ରଦେଶରେ। ସେମିତି ଆସିବ ଆମର ରାଇସ୍ ବାଉଲ୍। ଇଣ୍ଡିଆର ରାଇସ୍ ବାଉଲ୍ ବୋଲି କାହାକୁ କୁହାଯାଏ? ତ ରାଇସ୍ ବାଉଲ୍ ବୋଲି ଆମର କାହାକୁ କୁହାଯାଏ? ଗୋଟେ ଛତିଶଗଡ଼କୁ କୁହାଯାଏ, ଆଉ ଗୋଟେ କାହାକୁ କୁହାଯାଏ? ଆନ୍ଧ୍ରପ୍ରଦେଶକୁ। ତ ଆନ୍ଧ୍ରପ୍ରଦେଶକୁ ବେସିକାଲି ଆମର କ'ଣ କୁହାଯାଏ? ରାଇସ୍ ବାଉଲ୍ ବୋଲି କୁହାଯାଏ। ଆଉ ସେଣ୍ଟ୍ରାଲ ଇଣ୍ଡିଆ, ଛତିଶଗଡ଼ କେଉଁଠି ଅଛି? ସେଣ୍ଟ୍ରାଲ ଇଣ୍ଡିଆରେ, ମଧ୍ୟ ଭାରତରେ। ତ ସେଣ୍ଟ୍ରାଲ ଇଣ୍ଡିଆର ରାଇସ୍ ବାଉଲ୍ ବୋଲି କାହାକୁ କୁହାଯାଏ? ଛତିଶଗଡ଼କୁ କୁହାଯାଏ। ଏଇ ଦୁଇଟାକୁ ରାଇସ୍ ବାଉଲ୍ ବୋଲି କୁହାଯାଏ। ତ ମନେ ରଖିଥିବ କାହାକୁ କି ବାଉଲ୍ ବୋଲି କୁହାଯାଏ। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Who was the first deputy prime minister of India? ଇଣ୍ଡିଆର ପ୍ରଥମ ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର ମାନେ ଉପ ପ୍ରଧାନମନ୍ତ୍ରୀ। ଯେମିତି ଓଡ଼ିଶାରେ ବର୍ତ୍ତମାନ ଦୁଇ ଜଣ ଅଛନ୍ତି ଉପ ମୁଖ୍ୟମନ୍ତ୍ରୀ, ଡେପ୍ୟୁଟି ଚିଫ୍ ମିନିଷ୍ଟର। ତମେ ତାଙ୍କ ନାଁ ଗୁଡ଼ା ମୋତେ କମେଣ୍ଟ ସେକ୍ସନରେ ବତେଇବ କିଏ କିଏ। ଜଣେ ମେଲ୍ ଆଉ ଜଣେ ଫିମେଲ୍ ଅଛନ୍ତି, ତାଙ୍କର ଡିପାର୍ଟମେଣ୍ଟ ବି ଅଛି, ମିନିଷ୍ଟ୍ରି ଦିଆହେଇଛି ତାଙ୍କୁ। ତ ସେମିତି ଉପ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ତଳେ ଯିଏ ଥାଆନ୍ତି ତାଙ୍କୁ କୁହାଯାଏ ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର। ତ ଇଣ୍ଡିଆର ପ୍ରଥମ ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ ବୋଲି ପଚାରିଛି। ତ ଇଣ୍ଡିଆର ପ୍ରଥମ ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ ଆମେ ଆଇରନ୍ ମେନ୍ ଅଫ୍ ଇଣ୍ଡିଆ, ଲୌହ ମାନବ ବୋଲି କହିଥାଉ। ତା ସହିତ ଆଉ ଗୋଟେ ତାଙ୍କର ନିକନେମ୍ କ'ଣ ଅଛି? Bismarck of India, Bismarck of India, Bismarck of India ବୋଲି ବି କୁହାଯାଏ ଆଉ ଆଇରନ୍ ମେନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ତାଙ୍କୁ ଗୋଟେ ଉପାଧି ମିଳିଥିଲା ଯାହାର ନାଁ ହେଉଛି ସରଦାର। ସରଦାରର ଉପାଧି ମିଳିଥିଲା। କିଏ ଦେଇଥିଲେ ତାଙ୍କୁ? ମହାତ୍ମା ଗାନ୍ଧୀ ଏଇ ଉପାଧିଟା ତାଙ୍କୁ ଦେଇଥିଲେ, ଯେତେବେଳେ ସେ 1928 ମସିହାରେ ବାରଦୋଲି ସତ୍ୟାଗ୍ରହ, ଗୁଜୁରାଟର ଗୋଟେ ଜାଗା, ସିଏ ଆକ୍ଚୁଆଲି କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଗୁଜୁରାଟରୁ। ତ ଗୁଜୁରାଟର ଗୋଟେ ଜାଗା ବାରଦୋଲି, ସେଇ ଜାଗାରେ ଚାଷୀ ସତ୍ୟାଗ୍ରହରେ ସିଏ ଲିଡର ଥିଲେ। ତ ତାଙ୍କୁ ମହାତ୍ମା ଗାନ୍ଧୀ ଗୋଟେ ଉପାଧି ଦେଇଥିଲେ ସରଦାର। ତାଙ୍କୁ ଡାକୁଥିଲେ ପ୍ରିୟରେ ଲୋକମାନେ, ମହିଳାମାନେ ସର୍ଦ୍ଦାର, କିନ୍ତୁ ଉପାଧିଟା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ। ତ ଏଇ ଯେଉଁ ବଲ୍ଲଭ ଭାଇ ପଟେଲ ରହିଲେ, ସିଏ ଇଣ୍ଡିଆର ପ୍ରଥମ ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର ଥିଲେ, ଉପ ପ୍ରଧାନମନ୍ତ୍ରୀ। କେବେରୁ କେବେ? 1947ରୁ 1950, 3 ବର୍ଷ ପାଇଁ ସିଏ ଆମର ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର ଥିଲେ। ଆଚ୍ଛା, ଆଉ କେତେ ଜଣ ଇଣ୍ଡିଆରେ ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର ଅଛନ୍ତି? ତ ଇଣ୍ଡିଆରେ ଟୋଟାଲ ସାତ ଜଣ, ସେଭେନ୍ ଜଣ ଲୋକ ଆମର ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର ଥିଲେ। ଇଏ ତ 1947ରୁ 50 ପର୍ଯ୍ୟନ୍ତ ରହିଲେ। ଦ୍ୱିତୀୟରେ କିଏ ଥିଲେ? ସେକେଣ୍ଡରେ ଆମର 50 ପରେ ବହୁତ ବର୍ଷ ଏଇ ପଦଟା ଖାଲି ରହିଲା। ତାପରେ 1967ରେ ଆମର କିଏ ଆସିଲେ? ଇଏ ଆସିଲେ ଆମର ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ ଯିଏକି ପ୍ରାଇମ୍ ମିନିଷ୍ଟର ମଧ୍ୟ ଥିଲେ, ଇଏ ଆସିଲେ ଆମର ସେକେଣ୍ଡ ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର। ତାପରେ ଆମର ଆଉ ବି ବହୁତ ଜଣ, ତିନି ଚାରି ଜଣ ଆସିଲେ। ସବୁଠୁ ଅଧିକା ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର କେଉଁ ରାଜ୍ୟର ଥିଲେ? ଗୁଜୁରାଟର ଥିଲେ। ଏଇଟା ବି ଗୋଟେ ମନେ ରଖିବ, ଏକ୍ଜାମରେ ପଚାରିଥିଲା। ଆଉ ଆମର ଲାଷ୍ଟ 7 ନମ୍ବର ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ, ଯିଏକି 2002ରୁ 2004 ପର୍ଯ୍ୟନ୍ତ ଥିଲେ? ତାଙ୍କ ନାଁ ହେଉଛି ଲାଲକୃଷ୍ଣ ଆଡଭାନୀ। ବିଜେପିର ଆମର ଥିଲେ ଲାଲକୃଷ୍ଣ ଆଡଭାନୀ, ଯାହାଙ୍କୁ ଭାରତ ରତ୍ନ ଆୱାର୍ଡ଼ ମିଳିଛି ଏଥର। ସିଏ ଆମର କାହା ଟାଇମ୍ରେ ଥିଲେ? ଯେତେବେଳେ ଅଟଳ ବିହାରୀ ବାଜପେୟୀ ବିଜେପିର ସେ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କ ଟାଇମ୍ରେ ଲାଲକୃଷ୍ଣ ଆଡଭାନୀ 2002ରୁ 2004 ପର୍ଯ୍ୟନ୍ତ ଆମର କ'ଣ ଥିଲେ? ସିଏ ଥିଲେ ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର। ତ ଏଇଟାକୁ ମନେ ରଖିବ, ଟୋଟାଲ ସାତ ଜଣ ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର ଥିଲେ। ସବୁଠୁ ଅଧିକା କେଉଁ ରାଜ୍ୟରୁ? ଗୁଜୁରାଟରୁ ହେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପରେ ଯଦି ହାଇଏଷ୍ଟ ରାଙ୍କିଙ୍ଗ କେଉଁ ଗୋଟେ ପୋଷ୍ଟ ଅଛି, ସିଏ ହେଉଛି ଆମର କ'ଣ? ସିଏ ହେଉଛି ଆମର ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର। ଏତିକି ପଏଣ୍ଟ ବୁଝିପାରିଲ? ଏବେ ଦେଖିବା, ଦେଖ ଏଇସବୁ। ଇଏ ରହିଲା ଆମର ଜବାହରଲାଲ ନେହେରୁ, ପ୍ରଥମ ପ୍ରାଇମ୍ ମିନିଷ୍ଟର ଥିଲେ।
ତା ସହିତ ପ୍ରଥମ ତମର ଫରେନ୍ ଆଫେୟାର ମିନିଷ୍ଟର, ଫରେନ୍ ବୈଦେଶିକ ମନ୍ତ୍ରୀ ଆମର ଥିଲେ କିଏ? ଇଏ ଆମର ଥିଲେ ଫରେନ୍ ଆଫେୟାର ମିନିଷ୍ଟର, ଇଏ ଆମର ଥିଲେ ଜବାହରଲାଲ ନେହେରୁ। ଜନ୍ ମଥାଇ କ'ଣ ଥିଲେ? ପ୍ରଥମ ରେଲୱେ ମିନିଷ୍ଟର। ପ୍ରଥମ ରେଳ ମନ୍ତ୍ରୀ ଆମର ଥିଲେ କିଏ? ପ୍ରଥମ ରେଲୱେ ମିନିଷ୍ଟର ଥିଲେ ଜନ୍ ମଥାଇ। ସେମିତି ଆସିବ ମୌଲାନା ଅବୁଲ କଲାମ ଆଜାଦ, ଇଏ ଥିଲେ ପ୍ରଥମ ଏଜୁକେସନ ମିନିଷ୍ଟର। ପ୍ରଥମ ଶିକ୍ଷା ମନ୍ତ୍ରୀ ଥିଲେ ଆମର କିଏ? ମୌଲାନା ଅବୁଲ କଲାମ ଆଜାଦ ଥିଲେ, ଯାହାଙ୍କ ନାଁ ଅନୁସାରେ ଆମେ ସେଲିବ୍ରେଟ୍ କରୁ ନ୍ୟାସନାଲ ଏଜୁକେସନ ଡେ। ଆଉ ସେଇଟା କେବେ ଆସେ, ସେଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଗୋଟେ ଗୋଟେ କ୍ୱେଶ୍ଚିନ୍ ତମେ ବି ଟିକେ ଆନ୍ସର ଦିଅ, ତମ ନଲେଜ ବଢ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ସୁଣ୍ଡା ଟ୍ରେଞ୍ଚ। ଇଏ ଗୋଟେ ଜୋଗ୍ରାଫିର କ୍ୱେଶ୍ଚିନ୍, ୱାର୍ଲଡ ଜୋଗ୍ରାଫିର। ତ ଦେଇଛି ସୁଣ୍ଡା ଟ୍ରେଞ୍ଚ, ଯାହାକୁ ଅଲଗାରେ ଆମେ ଜାଭା ଟ୍ରେଞ୍ଚ ବୋଲି କହିଥାଉ। ତ ଏଇ ସୁଣ୍ଡା ଟ୍ରେଞ୍ଚ ବା ଜାଭା ଟ୍ରେଞ୍ଚ, ଟ୍ରେଞ୍ଚ ମାନେ ଗର୍ତ୍ତ, ବହୁତ ଗୋଟେ ବଡ଼ ଗୋଟେ ଖାଲୁଆ ଜାଗା, ଗୋଟେ ବହୁତ ଡିପ୍ ପଏଣ୍ଟ, ତାକୁ କୁହାଯାଏ ଟ୍ରେଞ୍ଚ। ସମୁଦ୍ରରେ ଥାଏ ସେମିତି ଡିପେଷ୍ଟ ପଏଣ୍ଟ। ତ କହିଛି ସୁଣ୍ଡା ଟ୍ରେଞ୍ଚ ବା Java Trench is the deepest point, ସବୁଠୁ ଗଭୀରତମ ଜାଗା। ହାଇଟ୍ରେ ଆମର କ'ଣ ଥାଏ? ହାଇଏଷ୍ଟ ପଏଣ୍ଟ, ଯେମିତିକି ଏଭରେଷ୍ଟ ବିଶ୍ୱର ସବୁଠୁ ହାଇଏଷ୍ଟ ପଏଣ୍ଟ, ସେମିତି ଡିପ୍ରେ ବି ପଏଣ୍ଟ ଥାଏ, ଡିପେଷ୍ଟ ପଏଣ୍ଟ, ସବୁଠୁ ଗହୀରରେ ସମୁଦ୍ର ତଳେ। ତ deepest point of which ocean? କେଉଁ ମହାସାଗରର ଡିପେଷ୍ଟ ପଏଣ୍ଟର ନାଁ ହେଉଛି ସୁଣ୍ଡା ଟ୍ରେଞ୍ଚ ବା ଜାଭା ଟ୍ରେଞ୍ଚ। ତ ଜାଭା ଟ୍ରେଞ୍ଚ ବା ସୁଣ୍ଡା ଟ୍ରେଞ୍ଚ କେଉଁ ଓସେନରେ ଆସିବ? ଇଏ ଆମର ଆସିବ ଇଣ୍ଡିଆନ୍ ଓସେନ୍, ଭାରତ ମହାସାଗରର ସବୁଠୁ ଡିପେଷ୍ଟ ପଏଣ୍ଟର ନାଁ କ'ଣ? ଜାଭା ଟ୍ରେଞ୍ଚ ବା ସୁଣ୍ଡା ଟ୍ରେଞ୍ଚ। ଜାଭା ଆଉ ସୁମାତ୍ରା ଦୁଇଟା ଆଇଲ୍ୟାଣ୍ଡ ଅଛି ଏସିଆରେ, ଜାଭା ଆଉ ସୁମାତ୍ରା। ତମେ ଏଇଠି ଲୋକେସନରେ ବି ଦେଖି ପାରୁଥିବ, ୟା ପାଖରେ ହିଁ ଏଇଟା ଅଛି। ତ ଏଇଠି ରହିଲା ଦେଖ ଜାଭା ଟ୍ରେଞ୍ଚ, ଏଇଟା ଇଣ୍ଡିଆ ରହିଲା, ଇଣ୍ଡିଆର ଲୋକେସନ। ଏଇଠି ଜାଭା ସୁମାତ୍ରା ଅଛି, ଇଣ୍ଡୋନେସିଆର ଆଇଲ୍ୟାଣ୍ଡ ସବୁ ଦ୍ୱୀପ ଗୁଡ଼ା। ତ ଏଇ ଜାଗାରେ ଆମର ଜାଭା ଟ୍ରେଞ୍ଚ ଅଛି। କେଉଁ ଓସେନରେ? ଇଣ୍ଡିଆନ୍ ଓସେନରେ, ଭାରତ ମହାସାଗରରେ ଏଇ ଡିପେଷ୍ଟ ପଏଣ୍ଟଟା ଅଛି। ୟାର ଡିପ୍ କେତେ, କେତେ ଡିପ୍ ଅଛି? ଯେମିତି ହାଇଏଷ୍ଟ ଆମେ ପଢ଼ୁଛେ ଏଭରେଷ୍ଟର 8848.86 ମିଟର, ସେମିତି କେତେ ଡିପ୍ ଅଛି? ତ ତାର ଡିପେଷ୍ଟ ଅଛି, କେତେ ଡିପ୍ ଅଛି ଇଏ ଆମର? 7187 ମିଟର, ଏତିକି ଡିପ୍ ଅଛି ଆମର, 187, ଏତିକି ଡିପ୍ ଅଛି ଆମର ଏଇଟା ଜାଭା ଟ୍ରେଞ୍ଚ ବା ସୁଣ୍ଡା ଟ୍ରେଞ୍ଚ। ଆମର ଟୋଟାଲ କେତେଟା ଓସେନ୍ ଅଛି? ଓସେନ୍ ମହାସାଗର ଅଛି ପାଞ୍ଚଟା। ତ ଏଇ ପାଞ୍ଚଟା ଓସେନ୍ର ଗୋଟେ ଗୋଟେ ଡିପେଷ୍ଟ ପଏଣ୍ଟ ଅଛି। ଯେମିତି ସବୁ କଣ୍ଟିନେଣ୍ଟର ଗୋଟେ ଗୋଟେ ହାଇଏଷ୍ଟ ପଏଣ୍ଟ ଅଛି ପର୍ବତ ଗୁଡ଼ା, ସେମିତି ମହାସାଗରର ବି ଗୋଟେ ଗୋଟେ ଡିପେଷ୍ଟ ପଏଣ୍ଟ ଅଛି। ତ ଏଇଟା ହେଲା ଇଣ୍ଡିଆନ୍ ଓସେନ୍ର ଜାଭା ଟ୍ରେଞ୍ଚ ବା ସୁଣ୍ଡା ଟ୍ରେଞ୍ଚ। ସେମିତି ଆଉ ଗୋଟେ ଯେଉଁଟାକି ଏକ୍ଜାମରେ ରିପିଟେଡଲି ପଚାରେ, ସିଏ ହେଲା ପେସିଫିକ୍ ଓସେନ୍, ପ୍ରଶାନ୍ତ ମହାସାଗର, ଯେଉଁଟାକି ସବୁଠୁ ବଡ଼ ମହାସାଗର, ତାର ଡିପେଷ୍ଟ ପଏଣ୍ଟର ନାଁ କ'ଣ? ତ ତାର ଡିପେଷ୍ଟ ପଏଣ୍ଟର ନାଁ କ'ଣ? ଚ୍ୟାଲେଞ୍ଜର ଡିପ୍। ଏଇଟା ଏକ୍ଜାମରେ ପଚାରେ, ଚ୍ୟାଲେଞ୍ଜର ଡିପ୍। ଲୋକମାନେ ଏଇଠିକି ବି ଯାଆନ୍ତି, ହାଇଏଷ୍ଟ ପଏଣ୍ଟକୁ ଯାଆନ୍ତି, ଡିପେଷ୍ଟ ପଏଣ୍ଟକୁ ବି ଯାଆନ୍ତି। ତ ଚ୍ୟାଲେଞ୍ଜର ଡିପ୍ ବା ଆମେ ଏଇଟାକୁ କହିପାରିବା ମାରିଆନା ଟ୍ରେଞ୍ଚ, ଚ୍ୟାଲେଞ୍ଜର ଡିପ୍ ବା ମାରିଆନା ଟ୍ରେଞ୍ଚ ବୋଲି କୁହାଯାଇଥାଏ। ତ ଏଇଟା ଏକ୍ଜାମରେ ସବୁବେଳେ ପଚାରେ। ଇଏ ହେଉଛି ସବୁଠୁ ଡିପେଷ୍ଟ, 11,000 ସମଥିଙ୍ଗ କିଛି ଅଛି ତାର ଡିପ୍। ତ ଏଇଟାକୁ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଖେତ୍ରୀ ଡିଷ୍ଟ୍ରିକ୍ଟ ଇନ୍ ରାଜସ୍ଥାନ। ରାଜସ୍ଥାନରେ ଗୋଟେ ଡିଷ୍ଟ୍ରିକ୍ଟ ଅଛି ଖେତ୍ରୀ। ତ ଏଇ ଖେତ୍ରୀ ଡିଷ୍ଟ୍ରିକ୍ଟଟା ରାଜସ୍ଥାନର କେଉଁ ମିନେରାଲ ପାଇଁ ଫେମସ୍ ବା କେଉଁ ମେଟାଲ ପାଇଁ ଫେମସ୍? ତ ଖେତ୍ରୀ ଡିଷ୍ଟ୍ରିକ୍ଟ ରାଜସ୍ଥାନ ଆମର କାହା ପାଇଁ ଫେମସ୍? ଏମିତି ଦେଖାହେଉଛି ଦେଖ। ତ ଇଏ ଆସିବ ଆମର କାହା ପାଇଁ ଫେମସ୍? କପର, ତମ୍ବା ପାଇଁ ଆମର ଫେମସ୍ ହେଉଛି ରାଜସ୍ଥାନର ଖେତ୍ରୀ ମାଇନ୍ ବା ଖେତ୍ରୀ ଡିଷ୍ଟ୍ରିକ୍ଟ। ଆଚ୍ଛା, ତମ୍ବା ପାଇଁ, ତମ୍ବା ଯେଉଁ ରହିଲା କପର, COPPER, ତାର ସିମ୍ବଲ କ'ଣ? ତାର ସିମ୍ବଲ ହେଲା Cu। ଆଉ ତାର ଆଟମିକ୍ ନମ୍ବର କେତେ? ତାର ଆଟମିକ୍ ନମ୍ବର ହେଲା 29। ତ ଏଇ ଯେଉଁ କପର ରହିଲା, ତମ୍ବା, ଆମର ବ୍ରୋଞ୍ଜ ବନେଇବାରେ, ଷ୍ଟେନଲେସ୍ ଷ୍ଟିଲ୍ ବନେଇବାରେ, ସରି, ଷ୍ଟେନଲେସ୍ ଷ୍ଟିଲ୍ ହେବନି, ବ୍ରୋଞ୍ଜ ବନେଇବାରେ, ବ୍ରାସ୍ ବନେଇବାରେ, ଏମିତି ବହୁତ ସାରା ଜିନିଷ ବନେଇବାରେ ତମ୍ବାର ୟୁଜ୍ କରାହେଇଥାଏ। ତମ୍ବାଟା ହେଉଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଥାଏ, ଯେଉଁଥିପାଇଁ କି ଆକ୍ୱାଗାର୍ଡ଼ ହେଲା, ତୁମର ଯେତିକି ପୂଜା ଜିନିଷ ସବୁ ହେଲା କିମ୍ବା ଖାଇବା ପିଇବାର ଯେତିକି ବାସନକୁସନ ହେଲା, ସେଇ ସବୁ ଆମର ତମ୍ବାରେ ବନା ହେଇଥାଏ। କିମ୍ବା ତୁମର ଯେତିକି ବୋଟଲ ହେଲା, ପାଣି ଗ୍ଲାସ୍ ହେଲା, ସେସବୁରେ ତୁମେ ଯଦି ଖାଇବ ପିଇବ ତ ବ୍ୟାକ୍ଟେରିଆ ତୁମର ମରିଯିବ ହେଲା। କପରରେ ସେଇ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଥାଏ। ତ ଏଇ ଯେଉଁ କପର ରହିଲା, ତମ୍ବା ରହିଲା, ପ୍ରଥମ ଡିସ୍କଭର ମେଟାଲ, ମଣିଷ ପ୍ରଥମେ ଯେଉଁ ମେଟାଲଟାକୁ ୟୁଜ୍ କରିଥିଲା, ପ୍ରଥମ ୟୁଜ୍ କରିଥିଲା ମେଟାଲର ନାଁ କ'ଣ? ତ ପ୍ରଥମ ଯେଉଁ ମେଟାଲ ୟୁଜ୍ କରିଥିଲା ତାର ନାଁ ହେଉଛି କପର। ଏଇ କପର ପାଇଁ ଫେମସ୍ ହେଉଛି ଇଣ୍ଡିଆର ତିନିଟା ଜାଗା। କ'ଣ କ'ଣ? ଗୋଟେ ଆସିବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଗୋଟେ ଫେମସ୍ କପର ପାଇଁ। ଝାଡ଼ଖଣ୍ଡର ଗୋଟେ ମାଇନ୍ ହେଲା ସିଂଭୂମ।
ସିଂଭୂମ ଆମର କପର ପାଇଁ ଫେମସ୍, ଆଇରନ୍ ପାଇଁ ବି ଫେମସ୍, କପର ପାଇଁ ବି। ତାପରେ ଆସିବ ତମର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଟପ୍ରେ ଅଛି, ମନେ ରଖିବ। ଟପ୍ ଷ୍ଟେଟ୍ ଆମର କେଉଁଟା ଅଛି କପରରେ? ତ ସିଏ ଆସିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ସେ ମାଇନ୍ର ନାଁ କ'ଣ? ମାଲାଞ୍ଜଖଣ୍ଡ, ମାଲାଞ୍ଜଖଣ୍ଡ। ତ ଏଇଟାକୁ ମନେ ରଖିବ, ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ ଆମର କ'ଣ ଆସିବ? ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ପରେ ଆସିବ ରାଜସ୍ଥାନ। ତ ରାଜସ୍ଥାନର କେଉଁ ଜାଗାଟା ଆମର ଫେମସ୍? ସିଏ ଆସିବ ଖେତ୍ରୀ, ଯେଉଁଟାକି ତୁମକୁ କୋଶ୍ଚିନ୍ରେ ପଚାରିଛି। ତ ଏଇ ତିନିଟା ଡିଷ୍ଟ୍ରିକ୍ଟ, ସରି, ଏଇ ତିନିଟା ଷ୍ଟେଟ୍ ହେଲା ଝାଡ଼ଖଣ୍ଡର ସିଂଭୂମ, ମଧ୍ୟପ୍ରଦେଶର ମାଲାଞ୍ଜଖଣ୍ଡ ଆଉ ରାଜସ୍ଥାନର ଖେତ୍ରୀ। ଏ ତିନିଟାଙ୍କ ଜାଗା କପର ପ୍ରଡକ୍ସନ୍ ପାଇଁ ଫେମସ୍। ସବୁଠୁ ବଡ଼ କପର ମାଇନ୍ କେଉଁଟା? ମାଲାଞ୍ଜଖଣ୍ଡ। ସବୁଠୁ ଅଧିକା କପର କେଉଁଠି ପ୍ରଡକ୍ସନ୍ ହୁଏ? ମଧ୍ୟପ୍ରଦେଶରେ। ଆଚ୍ଛା, ୱାର୍ଲଡରେ କପର କେଉଁଠି ଅଧିକା ପ୍ରଡକ୍ସନ୍ ହୁଏ? ତ ସେଇଟା ରହିଲା ତମମାନଙ୍କ ପାଇଁ କୋଶ୍ଚିନ୍ କି ବିଶ୍ୱରେ ଏମିତି କେଉଁ କଣ୍ଟ୍ରି ଅଛି ଯେଉଁ ଜାଗାରେ କପରର ସବୁଠୁ ଅଧିକା ପ୍ରଡକ୍ସନ୍ ହୁଏ? ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଆଉ ଡାଇମଣ୍ଡ ପାଇଁ କ'ଣ ଫେମସ୍? ଡାଇମଣ୍ଡ ପାଇଁ ପନ୍ନା ମାଇନ୍ ଫେମସ୍, ପନ୍ନା, ଯେଉଁଟାକି ଆମର କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। ସିଲଭର ପାଇଁ କିଏ ଫେମସ୍? ରାଜସ୍ଥାନ। ରାଜସ୍ଥାନର ଆମର ଜାଗା ସିଲଭର ପାଇଁ ଫେମସ୍। ଗୋଲ୍ଡ ପାଇଁ ଆସିବ କୋଲାର, କୋଲାର ଗୋଲ୍ଡ ମାଇନ୍, ଯେଉଁଟାକି ଆମର କର୍ଣ୍ଣାଟକରେ ଅଛି। କୋଲାର ହେଲା। ତାପରେ ହୁତି, ହୁତି ଗୋଲ୍ଡ ମାଇନ୍, ଯେଉଁଟାକି କର୍ଣ୍ଣାଟକରେ ଅଛି। ଆଉ ଗୋଟେ ଆସିବ ରାମପୁର ଗୋଲ୍ଡ ମାଇନ୍, ରାମପୁର, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରେ ଅଛି। ଏଇସବୁ ଆମର ଗୋଲ୍ଡ ପାଇଁ ଫେମସ୍। ତ ଏଇସବୁକୁ ମନେ ରଖିବ, କେଉଁ ଜିନିଷଟା କାହା ପାଇଁ ଫେମସ୍। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, which continent is known as white continent? ଆମର କଣ୍ଟିନେଣ୍ଟ ମାନେ କ'ଣ? କଣ୍ଟିନେଣ୍ଟ ମାନେ ମହାଦେଶ। ଏ ଭିତରୁ କେଉଁ ମହାଦେଶ, ଟୋଟାଲ ମହାଦେଶ କେତେଟା ଅଛି? ସାତଟା। ସାତଟା ମହାଦେଶ ଭିତରୁ ଏ ଭିତରୁ କେଉଁ ମହାଦେଶକୁ ହ୍ୱାଇଟ୍ କଣ୍ଟିନେଣ୍ଟ ବୋଲି କୁହାଯାଏ? ହ୍ୱାଇଟ୍ କଣ୍ଟିନେଣ୍ଟ କ'ଣ ପାଇଁ କୁହାଯାଏ? କ'ଣ ପାଇଁ ନା ସେଇ ମହାଦେଶରେ ବହୁତ ସାରା କ'ଣ ଅଛି? ବରଫ ଅଛି, ଆଇସ୍ ଅଛି। ତା ସହିତ ଆମର କ'ଣ ଅଛି? ସ୍ନୋଫଲ୍, ସ୍ନୋ, ଆଇସ୍ ଏଇସବୁରେ ଆମର ଭରିକି ଅଛି ସେଇ କଣ୍ଟିନେଣ୍ଟଟା। ସେଠି ଲୋକ ରୁହନ୍ତିନି। ସେଠି 98% ଜାଗାରେ କେବଳ କ'ଣ ଅଛି? ବରଫ ଆଉ ସ୍ନୋ ଘେରିକି ଅଛି। ବରଫ ହେଲା, ସ୍ନୋ ହେଲା, ସେଇ ସବୁ ଅଛି। ସେଥିପାଇଁ ତାକୁ ସେ ବରଫର କଲର୍ କେମିତି? ହ୍ୱାଇଟ୍। ତ ଏଇ କଣ୍ଟିନେଣ୍ଟଟାକୁ ହ୍ୱାଇଟ୍ କଣ୍ଟିନେଣ୍ଟ କୁହାଯାଏ। ଏଠି କେହି ବି ଲୋକ ରୁହନ୍ତିନି, ଏଠି ଖାଲି ରିସର୍ଚ୍ଚ ସେଣ୍ଟର ଗୁଡ଼ା ଅଛି ଅଲଗା ଅଲଗା କଣ୍ଟ୍ରିର। ଇଣ୍ଡିଆର ବି ରିସର୍ଚ୍ଚ ସେଣ୍ଟର ଅଛି। ତ ତାର ନାଁ କ'ଣ? ତାର ନାଁ ହେଲା ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ଯେଉଁଟାକି ଗ୍ଲୋବର ଆମର ସବୁଠୁ ତଳେ ରହିଛି, ସେଠି ଆମର ସବୁଠୁ ଅଧିକା କ'ଣ ହୁଏ? ବରଫ ପଡ଼େ। ତାକୁ ହ୍ୱାଇଟ୍ କଣ୍ଟିନେଣ୍ଟ ବୋଲି କୁହାଯାଏ। ଅଷ୍ଟ୍ରେଲିଆକୁ କ'ଣ କୁହାଯାଏ? ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ। ବହୁତ ସାରା ଦ୍ୱୀପ ଅଛି, ତ ତାକୁ ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ ବୋଲି କୁହାଯାଏ। ଆଫ୍ରିକାକୁ କ'ଣ କୁହାଯାଏ? ଆଫ୍ରିକାକୁ ଡାର୍କ କଣ୍ଟିନେଣ୍ଟ ବୋଲି କୁହାଯାଏ। ଡାର୍କ କଣ୍ଟିନେଣ୍ଟ କ'ଣ ପାଇଁ କୁହାଯାଏ? କ'ଣ ପାଇଁ ନା ଲୋକମାନେ କଳା ଅଛନ୍ତି? ନାଇଁ। ଡାର୍କ କଣ୍ଟିନେଣ୍ଟ ଏଥିପାଇଁ କୁହାଯାଏ, କ'ଣ ପାଇଁ ନା ସେଟା ଏକ୍ସପ୍ଲୋର ହେଇପାରି ନାହିଁ, ଅନଏକ୍ସପ୍ଲୋର ହେଇକି ଅଛି। ତାକୁ ବହୁତ ମାନେ ବହୁତ ସାରା ଟ୍ରାଭେଲର ମାନେ ଯେଉଁମାନେ ଅଛନ୍ତି, ବୁଲିବା ପାଇଁ ଆସନ୍ତି, ସେମାନେ ତାକୁ ଠିକ୍ସେ ଏକ୍ସପ୍ଲୋର କରିପାରନ୍ତିନି। ଏତେ ଘଞ୍ଚ ଜାଗା ଅଛି, ଏତେ ଏମିତି ଜାଗା ଅଛି, ଠିକ୍ସେ ଏକ୍ସପ୍ଲୋର ହେଇପାରିନି ବୋଲି ତାକୁ ଡାର୍କ କଣ୍ଟିନେଣ୍ଟ ବୋଲି କୁହାଯାଏ। ଆଉ ତୁମର ଯେଉଁ ରହିଲା ୟୁରୋପ, ୟୁରୋପକୁ କ'ଣ କୁହାଯାଏ? ୟୁରୋପକୁ ଆମର ଓଲ୍ଡ କଣ୍ଟିନେଣ୍ଟ, ପୁରୁଣା କଣ୍ଟିନେଣ୍ଟ ବା ଓଲ୍ଡ କଣ୍ଟିନେଣ୍ଟ ବୋଲି କୁହାଯାଏ। ତ ଏଇ ସବୁକୁ ମନେ ରଖିବ। ଏସିଆକୁ କ'ଣ କୁହାଯାଏ? Mother of civilization, mother of civilization. ସଭ୍ୟ, ମାନବ ସଭ୍ୟ ଆସିକି କେଉଁଠି ହେଇଥିଲା? ଏସିଆ କଣ୍ଟିନେଣ୍ଟରେ। ତ ଏସିଆକୁ କୁହାଯାଏ ମଦର ଅଫ୍ ସିଭିଲାଇଜେସନ୍। ଇଏ ଥିଲା କିଛିଟା ନିକ୍ ନେମ୍ ଆମର କଣ୍ଟିନେଣ୍ଟ ମାନଙ୍କର ନାଁ। ଆଚ୍ଛା, ସାତଟା କଣ୍ଟିନେଣ୍ଟ କ'ଣ କ'ଣ ଅଛି? Asia, Africa, Europe, Australia, North America, South America ଆଉ ଆଣ୍ଟାର୍କଟିକା। ଟୋଟାଲ ସାତଟା ଆମର ମହାଦେଶ ଅଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ଗୋଟେ ରେକର୍ଡେଡ୍ ବେଚ୍, ଯାହାର ନାଁ ହେଉଛି ଆମର ସିପାହୀ ବେଚ୍। ଇଏ ରହିଲା ଆମର କ'ଣ? ସିପାହୀ ବେଚ୍। ଇଏ କମ୍ପ୍ଲିଟଲି ରେକର୍ଡେଡ୍ ବେଚ୍। ଏଇ ବେଚ୍ର ପ୍ରାଇସ୍ ହେଉଛି 249, ବହୁତ ହିଁ କମ୍ ଟଙ୍କା ଅଛି। ଆଉ ଏଇ ବେଚ୍ରେ ତୁମକୁ ରେକର୍ଡେଡ୍ ବେଚ୍, ଇଏ ହେଉଛି କମ୍ପ୍ଲିଟଲି ଆମର VOD batch. ଏଠି କିଛି ବି ଲାଇଭ୍ କ୍ଲାସ୍ ହେବନି। ଯେଉଁ ଯେଉଁ ତୁମର କ୍ଲାସ୍ ହେଇଥିଲା OSAP IRB ଟାଇମ୍ରେ, ସେଇ ସବୁ କ୍ଲାସ୍ର ମକ୍ ଟେଷ୍ଟ ଆଉ ତାର ଯେତିକି ବି ରେକର୍ଡେଡ୍ ଭିଡ଼ିଓ ରହିଲା, ତାର MCQ session ରହିଲା, ସେ ସବୁ ତୁମକୁ ଏଇ ଜାଗାରେ ଦିଆହେଇଛି। ତା ସହିତ ତାର ମକ୍ ଟେଷ୍ଟ ମଧ୍ୟ ଆଭେଲେବଲ୍ ଅଛି। ଯେଉଁମାନେ ଅପକମିଂ କିଛି ଡିଫେନ୍ସ ଜବ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, ଯେଉଁଟାକି ଜଲ୍ଦି ଜଲ୍ଦି ସାରିବା ପାଇଁ ଚାହୁଁଛ ରେକର୍ଡେଡ୍ ଫର୍ମରେ, କିମ୍ବା ତୁମେ ସ୍ପେଶାଲି OSAP IRB ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, ତ ତୁମେ ଏଇ ବେଚ୍କୁ ନେଇପାରିବ। ଇଏ ରହିଲା ଆମର ସିପାହୀ ବେଚ୍। ଆଗକୁ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଏବେ ପୁଣି ଗୋଟେ ଫିଜିକାଲ ଜିଓଗ୍ରାଫି ଉପରେ, ଯେଉଁଟାକି ଗ୍ରହ ନକ୍ଷତ୍ର ବିଷୟରେ ଦିଆହେଇଛି। Which one is odd in solar system? ଏଇ ଭିତରୁ କେଉଁଟା ଗୋଟେ ଅଡ୍ ଅଛି? ଅଡ୍ ମାନେ ଅଲଗା ଅଛି। ଏଇଠି କିଛିଟା ଗ୍ରହମାନଙ୍କର ନାଁ ଦିଆହେଇଛି, ଏ ଭିତରୁ କେଉଁଟା ଅଲଗା ଅଛି ବୋଲି ପଚାରିଛି। ତ ଦେଖ, ଗୋଟେ ଦିଆହେଇଛି ଭେନସ୍, ମାନେ ଶୁକ୍ର ଗ୍ରହ। ଆଉ ଗୋଟେ ଦିଆହେଇଛି ମାର୍ସ, ମାନେ ମଙ୍ଗଳ ଗ୍ରହ। ଗୋଟେ ଦିଆହେଇଛି ଆର୍ଥ, ଆର୍ଥ ମାନେ ପୃଥିବୀ।
ଆଉ ଗୋଟେ ଦିଆହେଇଛି ସାଟର୍ନ, ସାଟର୍ନ ମାନେ ହେଲା ଶନି। ତ ଏଇମାନଙ୍କ ଭିତରୁ ଅଲଗା କିଏ ଆଉ କ'ଣ ପାଇଁ ଅଲଗା ତୁମକୁ ପଚାରିଛି। ତ ଦେଖ, ଏଇଠି ସୋଲାର ସିଷ୍ଟମରେ ଏଇ ଯେଉଁ ଚାରିଟା ଗ୍ରହ ରହିଲା, ଏପଟେ ଦେଖ, ଏଇ ଯେଉଁ ଚାରିଟା ଗ୍ରହ ରହିଲା, ମର୍କ୍ୟୁରି ମାନେ ବୁଧ, ମର୍କ୍ୟୁରି ପରେ ଶୁକ୍ର, ଶୁକ୍ର ମାନେ ଭେନସ୍, ତାପରେ ପୃଥିବୀ ମାନେ ଆର୍ଥ, ଆଉ ତାପରେ ରହିଲା ମଙ୍ଗଳ ମାନେ ମାର୍ସ। ଏଇ ଚାରିଟା ଦେଖ ଭିତରେ ଅଛି। ଆଉ ଏଇ ଚାରିଟା ପରେ ଏଇଠି ଦେଖ ଗୋଟେ ବିନ୍ଦୁ ବିନ୍ଦୁ ଭଳିଆ ଏମିତି ଗୋଟେ ଅଛି, ଏମିତି ବିନ୍ଦୁ ବିନ୍ଦୁ ଭଳିଆ ଗୋଟେ ଜିନିଷ ଅଛି, ଯାହାକୁ ଆଷ୍ଟରଏଡ୍ ବେଲ୍ଟ ବୋଲି କୁହାଯାଏ। ଆଷ୍ଟରଏଡ୍ ବେଲ୍ଟ, ଗୃହାଣୁ ପୁଞ୍ଜ ଅଛି। ତାପରେ ପୁଣି ଏଇ ବାହାରେ ଚାରିଟା ଆମର ଗ୍ରହ ଅଛି, ଯେଉଁଟାକି ବୃହସ୍ପତି, ସାଟର୍ନ ମାନେ ଶନି, ୟୁରାନସ୍ ଆଉ ନେପଚୁନ୍। ତ ଏପଟେ ବାହାରେ ଚାରିଟା ପ୍ଲାନେଟ୍ ଅଛି ଆଉ ଏଠି ଭିତରେ ଚାରିଟା ପ୍ଲାନେଟ୍ ଅଛି। ଆଉ ଏମାନଙ୍କୁ ସେପାରେଟ୍ କିଏ କରୁଛି? ଏମାନଙ୍କୁ ସେପାରେଟ୍ କରୁଛି ଆଷ୍ଟରଏଡ୍ ବେଲ୍ଟ, ଗୃହାଣୁ ପୁଞ୍ଜର ଗୋଟେ ଏମିତି ଗୋଟେ ରହିଛି ବହୁତ ସାରା, ସେ ସବୁ ଅଲଗା କରୁଛି। ତ ଏଇ ଚାରିଟାକୁ ଆମର କ'ଣ କୁହାଯାଏ? ଏଇ ଚାରିଟାକୁ କୁହାଯାଏ ଇନର ପ୍ଲାନେଟ୍, ଏମାନେ ଭିତରେ ଅଛନ୍ତି। ଆଉ ଏଇ ବାହାର ଚାରିଟାକୁ କ'ଣ କୁହାଯାଏ? ଆଉଟର ପ୍ଲାନେଟ୍ ବୋଲି କୁହାଯାଏ। ଆଉଟର ପ୍ଲାନେଟ୍, ଏମାନେ ବାହାର ଗ୍ରହ, ଏମାନେ ରହିଲେ ଭିତର ଗ୍ରହ। ତ ଦେଖ ତ, ଇନର ପ୍ଲାନେଟ୍ରେ ଆମର ଭେନସ୍ ଆସିବ, ମାର୍ସ ଆସିବ, ଆର୍ଥ ଆସିବ, କିନ୍ତୁ କେଉଁଟା ଆସିବନି? ସାଟର୍ନ ଆସିବ ନାହିଁ। ସାଟର୍ନଟା କେଉଁଥିରେ ଯିବ? ବାହାରକୁ ପଳେଇଲା। ତ ଇଏ ଆମର କ'ଣ ଆସିବ? ଆଉଟର ପ୍ଲାନେଟ୍ରେ। ତ ଏଇଟା ହିଁ ଆମର ଅଲଗା ଅଛି, ଏଇଟା ଆଉଟର ପ୍ଲାନେଟ୍ର ଗୋଟେ ଏକ୍ଜାମ୍ପଲ୍। ଆଚ୍ଛା, ଯେଉଁ ଆଉଟର ପ୍ଲାନେଟ୍ ସବୁ ରହିଲା, କେତେଟା ଆଉଟର ପ୍ଲାନେଟ୍ ଅଛି? ଚାରିଟା ଆଉଟର ପ୍ଲାନେଟ୍ ଅଛି। କ'ଣ କ'ଣ? ସିଏ ରହିଲା ଆମର ଜୁପିଟର, ସାଟର୍ନ, ୟୁରାନସ୍ ଆଉ ନେପଚୁନ୍। ତ ଏଇ ଯେଉଁ ଚାରିଟା ପ୍ଲାନେଟ୍ ରହିଲା, ତାକୁ ଆଉଟର ପ୍ଲାନେଟ୍ କୁହାଯାଏ, ତାକୁ ଅଲଗାରେ ଜୋଭିଆନ ପ୍ଲାନେଟ୍ ବୋଲି କୁହାଯାଏ, ଆଉ ତାକୁ କ'ଣ କୁହାଯାଏ? ଗ୍ୟାସ୍ ଜେଣ୍ଟସ୍ ବୋଲି କୁହାଯାଏ। ବହୁତ ସାରା ସେଇଠି ଗ୍ୟାସ୍ ଭରିକି ଥାଏ, ତ ଗ୍ୟାସ୍ ଜେଣ୍ଟସ୍ ବୋଲି କୁହାଯାଏ। ବହୁତ ବଡ଼ ବଡ଼ ଥାଏ ଆଉ ଗ୍ୟାସ୍ ଭରିକି ଥାଏ। କେଉଁ ଗ୍ୟାସ୍? ହାଇଡ୍ରୋଜେନ୍ ଆଉ ହିଲିୟମ୍। ତା ସହିତ ଆଉ କ'ଣ କୁହାଯାଏ ତାକୁ? ଆଉଟର ଗଲା, ଜୋଭିଆନ ଗଲା, ଗ୍ୟାସ୍ ଜେଣ୍ଟସ୍ ବୋଲି କୁହାଯାଏ। ଆଉ ଏମାନଙ୍କର କ'ଣ ଥାଏ? ଏମାନଙ୍କର ବହୁତ ସାରା ରିଙ୍ଗ ଷ୍ଟ୍ରକ୍ଚର ଥାଏ। ଯେମିତି ଶନି ଗ୍ରହରେ ଏଇଠି ଦେଖ ଗୋଟେ ବଳୟ ଅଛି, ଗୋଟେ ରିଙ୍ଗ ଭଳିଆ ଅଛି ଗ୍ରହ ସାଇଡ଼୍ରେ। ତ ଏଇ ସବୁ ଗ୍ରହ ଚାରିପଟେ ଆମର କ'ଣ ଥାଏ? ଗୋଟେ ଗୋଟେ ରିଙ୍ଗ ଷ୍ଟ୍ରକ୍ଚର ଥାଏ, ବହୁତ ସାରା ରିଙ୍ଗ ଥାଏ। ତା ସହିତ ଏଇ ଗ୍ରହମାନଙ୍କର ମୁନ୍, ମୁନ୍ ମାନେ ଉପଗ୍ରହ ସଂଖ୍ୟା ବହୁତ ଥାଏ। ପୂର୍ବ ଯେଉଁ ଗ୍ରହ ଗୁଡ଼ା ରହିଲା, କାହାର ଉପଗ୍ରହ ଥାଏ, ନଥାଏ, ଗୋଟେ ଥାଏ, ବିଲକୁଲ ବି ନଥାଏ, ଏମିତି ଥାଏ। କିନ୍ତୁ ଏଇ ଯେଉଁ ବାହାର ପ୍ଲାନେଟ୍ ସବୁ ରହିଲା, ଏମାନଙ୍କର ବହୁତ ସାରା ଉପଗ୍ରହ ଥାଏ, 100, 200, 50, 80, 90 ଏମିତି କିଛି ଥାଏ। ତ ଉପଗ୍ରହ ସଂଖ୍ୟା ବହୁତ ଥାଏ, ରିଙ୍ଗ ଥାଏ, ଏମାନଙ୍କୁ ଜୋଭିଆନ ପ୍ଲାନେଟ୍ କୁହାଯାଏ, ଗ୍ୟାସ୍ ଜେଣ୍ଟସ୍ କୁହାଯାଏ ଆଉ ଆଉଟର ପ୍ଲାନେଟ୍ ବୋଲି କୁହାଯାଏ। ତ ଏତିକି ମନେ ରହିଲା। ଏଇ ଥିଲା ଡିଫରେନ୍ସ ଆମର ହେଲା ଆଉଟର ଆଉ ଇନର ପ୍ଲାନେଟ୍ ବିଷୟରେ। ଆଚ୍ଛା, ଟୋଟାଲ ପ୍ଲାନେଟ୍ କେତେଟା ଅଛି? ଟୋଟାଲ 8ଟା ପ୍ଲାନେଟ୍ ଅଛି। ବୁଧ, ମର୍କ୍ୟୁରି, ଶୁକ୍ର, ଭେନସ୍, ପୃଥିବୀ, ଆର୍ଥ, ମାର୍ସ, ମଙ୍ଗଳ ଇଏ ରହିଲା। ତାପରେ ବୃହସ୍ପତି, ଜୁପିଟର, ଶନି, ସାଟର୍ନ, ୟୁରାନସ୍ ଆଉ ନେପଚୁନ୍। ଟୋଟାଲ 8ଟା ଆମର ଗ୍ରହ ଅଛି ସୌର ଜଗତରେ। ଏତିକି ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି first Asian Games. Asian Game ହେଉଛି ଗୋଟେ ଖେଳ। Asian Games were organized in which city? ପ୍ରଥମ ଏସିଆନ୍ ଗେମ୍ ଆମର ବିଶ୍ୱରେ କେଉଁ ଜାଗାରେ ହେଇଥିଲା? ତ ଏଇଟା ଆମର କେଉଁଠି ହେଇଥିଲା? ଇଣ୍ଡିଆରେ ହେଇଥିଲା। ଏଇଟା ଏକ୍ଜାମ୍ରେ ବହୁତ ରିପିଟେଡ୍ କ୍ୱେଶ୍ଚିନ୍ ପଚାରେ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଗେମ୍, ଏସିଆନ୍ ଗେମ୍। ଇଏ ପ୍ରଥମ ଥର ଆମର କେଉଁଠି ଅର୍ଗାନାଇଜ୍ କରାହେଇଥିଲା? ପ୍ରଥମ ଥର 1951ରେ ହେଇଥିଲା। ମସିହା ମନେ ରଖିବ। କେଉଁ ଜାଗାରେ? ଇଣ୍ଡିଆର ନ୍ୟୁ ଦିଲ୍ଲୀରେ। ତ ନ୍ୟୁ ଦିଲ୍ଲୀରେ ପ୍ରଥମେ ହେଇଥିଲା। ଦେଖ, ଏଇଠି ଲେଖା ହେଇଛି First Asian Game, New Delhi, 1951। ୟାକୁ ଅଲଗାରେ କ'ଣ କୁହାଯାଏ? ଏସିଆନ୍ ଗେମ୍କୁ ଅଲଗାରେ କୁହାଯାଏ ଏସିଆଡ୍, ଏସିଆଡ୍ ବୋଲି କୁହାଯାଏ। ଟୋଟାଲ 489 ମାନେ ଆଥଲେଟ୍ ମାନେ ପାର୍ଟିସିପେଟ୍ କରିଥିଲେ। କେତେଟା କଣ୍ଟ୍ରିରୁ? 11ଟା କଣ୍ଟ୍ରିରୁ ପାର୍ଟିସିପେଟ୍ କରିଥିଲେ। ଦେଖ, ଏଇ ଯେଉଁ ଚିହ୍ନଟା ରହିଲା, ଏଇ ଚିହ୍ନରେ ବି 11ଟା ରିଙ୍ଗ ଅଛି, ତାମାନେ 11ଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। 1, 2, 3, 4, 5, 6, 7, 8, 9, 10, 11, 11ଟା ରିଙ୍ଗ ଅଛି ସେ ଫ୍ଲାଗ୍ରେ, ତାମାନେ 11ଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ଆଚ୍ଛା, ଏଠି ଇଣ୍ଡିଆର ର୍ୟାଙ୍କ କ'ଣ ଥିଲା? ଇଣ୍ଡିଆ ଏଠି ସେକେଣ୍ଡ ନମ୍ବରରେ ଥିଲା। ଏଇ ଯେଉଁ ଏସିଆନ୍ ଗେମ୍ ହେଇଥିଲା ନ୍ୟୁ ଦିଲ୍ଲୀରେ, ଜାପାନ ଟପ୍ରେ ଥିଲା ମେଡାଲ ଟାଲିରେ, ଆଉ ସେକେଣ୍ଡରେ କିଏ ଥିଲା? ସେକେଣ୍ଡରେ ଥିଲା ଆମର ଇଣ୍ଡିଆ। ମନେ ରଖିଥିବ। ନେକ୍ସଟ ଆସିବ, ଏଇ ଯେଉଁ ଏସିଆନ୍ ଗେମ୍ ହୁଏ, ଇଏ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଗେମ୍, ସରି, ଇଣ୍ଟରନ୍ୟାସନାଲ ତ ନେଇ, ଏସିଆର ଗେମ୍ ହେଲା। ବହୁତ ସାରା କଣ୍ଟ୍ରି ଏଇଠି ପାର୍ଟିସିପେଟ୍ କରନ୍ତି। ଏସିଆ ଭିତରେ ଯେତିକି ବି କଣ୍ଟ୍ରି ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିପାରିବେ। ଆଉ ଏଇ ଯେଉଁ ଏସିଆନ୍ ଗେମ୍ ପ୍ରତ୍ୟେକ 4 ବର୍ଷରେ ଥରେ ହୁଏ। ଯେମିତି ଅଲମ୍ପିକ୍ ଗେମ୍ ହୁଏ 4 ବର୍ଷରେ ଥରେ, ସେମିତି ଏସିଆନ୍ ଗେମ୍ ବି ପ୍ରତ୍ୟେକ 4 ବର୍ଷରେ ଥରେ ହୁଏ। ଏଇଟା ଅଲମ୍ପିକ୍ ପରେ, ଆଫ୍ଟର ଅଲମ୍ପିକ୍ ଯଦି ଆମେ କହିବା, second multi sports event, multi ସ୍ପୋର୍ଟସର event ଆମର ବିଶ୍ୱରେ କେଉଁଟା ଅଛି, ତ ସିଏ ହେଉଛି ଏସିଆନ୍ ଗେମ୍। ଅଲମ୍ପିକଟା ଗୋଟେ ମଲ୍ଟି ସ୍ପୋର୍ଟସ୍ ବାଲା ଗେମ୍, ଯେଉଁଟାକି ଅଲ୍ ଓଭର ୱାର୍ଲଡରେ ହୁଏ।
ଅଲମ୍ପିକ୍ ସେକେଣ୍ଡରେ ଆସିବ ଅଲମ୍ପିକ୍ ଭଳିଆ ଆଉ ଗୋଟେ ଜିନିଷ, ଯାହାର ନାଁ ହେଲା ଆମର ଏସିଆନ୍ ଗେମ୍। ଆଚ୍ଛା, ଲେଟେଷ୍ଟ ଏସିଆନ୍ ଗେମ୍ ଆମର କେଉଁଠି ହେଇଛି? 19th number. ପ୍ରଥମତଃ ହେଇଥିଲା ଇଣ୍ଡିଆରେ, 19th number ହେଇଛି ଲେଟେଷ୍ଟ ବାଲା, ଯେଉଁଟାକି ଆମର 2022ରେ ହେବାର ଥିଲା, କିନ୍ତୁ 2023ରେ ହେଇଛି। କେଉଁଠି? ହାଙ୍ଗଜୁ ଚାଇନାରେ, ହାଙ୍ଗଜୁ ଚାଇନାରେ ହେଇଛି। ତ ଏଇଟାକୁ ମନେ ରଖିଥିବ, ରିସେଣ୍ଟ ଏସିଆନ୍ ଗେମ୍ ଆମର 2022ରଟା, ଯେଉଁଟା 2023ରେ ହେଇଛି, କେଉଁଠି ହେଇଛି? ଚାଇନାରେ ହେଇଛି। ତ ଇଏ ଥିଲା ଓଭରାଲି ଆମର ଏସିଆନ୍ ଗେମ୍ ବିଷୟରେ। ଆଗକୁ ଯିବା next question, which acid is found in tomato? ଟମାଟୋରେ ଆମର କେଉଁ ଅମ୍ଳ ମିଳିଥାଏ? ଏସିଡ୍ ମାନେ କ'ଣ? ଅମ୍ଳ। ଅମ୍ଳ ଯେଉଁଟାକି ପାଟିକୁ ଖଟା ଲାଗେ, ଟମାଟୋ ବି ଖଟା ଲାଗେ। ତ ଟମାଟୋରେ କ'ଣ ଅଛି? ଏସିଡ୍ ଅଛି। ତ ଟମାଟୋରେ ଆମର କେଉଁ ଏସିଡ୍ ଅଛି? ଟମାଟୋରେ ଅଛି ଆମର oxalic acid. Option C correct answer ହେବ, ଅକ୍ସାଲିକ୍ ଏସିଡ୍। ଅକ୍ସାଲିକ୍ ଏସିଡ୍ର ସିମ୍ବଲ କ'ଣ? ତାର ସିମ୍ବଲ ହେଲା HCOOH, sorry, HC HOOC ଆଉ COOH। ଏଇଟା ହେଉଛି ତାର କେମିକାଲ ସିମ୍ବଲ ହେଲା। ଏଟାକୁ ଆମେ ଅଲଗାରେ ଲେଖିପାରିବା COOH ଆଉ ତାର ବ୍ରାକେଟ୍ ଦେଇକି 2। ଆଉ ଏଟାକୁ ଆଉ ବି ଅଲଗାରେ ଆମେ ଲେଖିପାରିବା C2H2O4, ଏମିତି କିଛି ଲେଖିପାରିବା। ତ HOOC COOH ଆଉ ଆସିବ COOH bracket ଦେଇକି 2 ଲେଖିପାରିବା, ନହେଲେ C2H2O4 ଏମିତି ଲେଖିପାରିବା। ଇଏ ହେଲା କାହାର ସିମ୍ବଲ? ଅକ୍ସାଲିକ୍ ଏସିଡ୍ର ସିମ୍ବଲ। ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl, ଏଇଟା ଆମର କେଉଁଠି ଥାଏ? ଏଇଟା ଆମର ଥାଏ ଷ୍ଟୋମାକରେ, ଆମର ପାକସ୍ଥଳୀରେ ଥାଏ କ'ଣ? Hydrochloric acid. ସେମିତି ଆସିବ ମାଲିକ୍ ଏସିଡ୍। ମାଲିକ୍ ଏସିଡ୍ କେଉଁଠି ଥାଏ? ଆପଲରେ ଥାଏ। ଆପଲରେ, ସେଓରେ ଆମର ଥାଏ ମାଲିକ୍ ଏସିଡ୍। ଟାର୍ଟାରିକ୍ ଏସିଡ୍ କେଉଁଠି ଥାଏ? ଟାର୍ଟାରିକ୍ ଏସିଡ୍ ଥାଏ ଟାମାରିଣ୍ଡରେ। ଟାମାରିଣ୍ଡ ମାନେ ତେନ୍ତୁଳିରେ, ତେନ୍ତୁଳିରେ ଥାଏ ଟାର୍ଟାରିକ୍ ଏସିଡ୍। ଆଉ ତୁମର ଅରେଞ୍ଜ ହେଲା, ଲେମନ୍ ହେଲା, ଏଇସବୁରେ ଆମର କେଉଁ ଏସିଡ୍ ଥାଏ? ଅରେଞ୍ଜ ଲେମନରେ ଥାଏ ସାଇଟ୍ରିକ୍ ଏସିଡ୍, ସାଇଟ୍ରିକ୍ ଏସିଡ୍। ଦହି, କ୍ଷୀରରେ କ'ଣ ଥାଏ? ଲାକ୍ଟିକ୍ ଏସିଡ୍, ଲାକ୍ଟିକ୍ ଏସିଡ୍ ଥାଏ। ତାପରେ ଆସିବ ଆଣ୍ଟ, ପିମ୍ପୁଡ଼ି, ଜନ୍ଦାର ବାଇଟ୍ରେ, ଏମାନଙ୍କର ଯେଉଁ କାମୁଡ଼ି ଦିଅନ୍ତି, ସେସବୁରେ କେଉଁ ଏସିଡ୍ ଥାଏ? ଫର୍ମିକ୍ ଏସିଡ୍ ଥାଏ। ଏଇ ସବୁ ଏସିଡ୍ ଦେଖ, ଗୋଟେ ହିଁ କ୍ଲାସ୍ରେ କମ୍ପ୍ଲିଟ୍ ହେଇଗଲା। ଆଉ ଯଦି ମୁଁ କହିବି ଆଉ ଗୋଟେ ଏସିଡ୍ ବଞ୍ଚିଗଲା, ସିଏ ଆସିବ ଆମର oxalic, malic, hydrochloric, tartaric, citric, lactic, formic। ଆଉ ଗୋଟେ ଆସିବ ଏସିଟିକ୍ ଏସିଡ୍। ଭିନେଗାରରେ କେଉଁ ଏସିଡ୍ ଥାଏ? ଯେଉଁ ତୁମେ ଖାଉଛ ଚାଉମିନ ମଞ୍ଚୁରିଆନରେ ପକେଇକି, ତ ଭିନେଗାରରେ ଆସିବ ଏସିଟିକ୍ ଏସିଡ୍। କ'ଣ ଥାଏ? ଏସିଟିକ୍ ଏସିଡ୍ ଥାଏ। ତ ଇଏ ଥିଲା ଆମର ସବୁ ଏସିଡ୍ର ଏକ୍ଜାମ୍ପଲ୍। ଆଚ୍ଛା, ଅକ୍ସାଲିକ୍ ଏସିଡ୍ ଯେଉଁ ଆମେ ପଢ଼ିଲେ, ଟମାଟୋରେ ଖାଲି ନଥାଏ, ଆଉ ବି କିଛିଟା ଜିନିଷରେ ଥାଏ। ଯେମିତିକି ଆମେ କହିପାରିବା କ୍ୟାବେଜ୍, ବନ୍ଧାକୋବିରେ ଥାଏ। ବ୍ରୋକୋଲି, ଗୋଟେ ଫୁଲକୋବିର ଗ୍ରୀନ୍ କଲର୍ ଥାଏ, ବ୍ରୋକୋଲିରେ ଥାଏ। ଆଉ ତୁମର କେଉଁଠି ଥାଏ? ସ୍ପିନାଚ୍ରେ ଥାଏ। ସ୍ପିନାଚ୍ ମାନେ ପାଳଙ୍ଗ ଶାଗ। ଆଉ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ପଚାରିଥିଲା କି ସ୍ପିନାଚ୍ରେ କେଉଁ ଏସିଡ୍ ଥାଏ? ପାଳଙ୍ଗ ଶାଗରେ ଆମର କ'ଣ ଥାଏ? ଅକ୍ସାଲିକ୍ ଏସିଡ୍ ରହିଥାଏ। ତ ଏଇସବୁକୁ ଟିକେ ମନେ ରଖିବ, କେଉଁ ଜିନିଷରେ କେଉଁ ଏସିଡ୍ ଥାଏ। ମୁଁ ସବୁ କିଛି ଲେଖେଇଦେଲି। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର ଦିଆହେଇଛି ଏଜ୍ ପର୍ ଦ ସେନ୍ସସ୍ 2011। ସେନ୍ସସ୍ ମାନେ ଜନଗଣନା। 2011ରେ ଆମର ଲାଷ୍ଟ ଜନଗଣନା ହେଇଥିଲା, ଯେଉଁଟାକି 10 ବର୍ଷରେ ଥରେ ଆମର କ'ଣ ହୁଏ? ଜନଗଣନା ହୁଏ। ତ ପଚାରିଛି ଓଡ଼ିଶାର ଜନଗଣନାର ଡାଟା ପଚାରିଛି। କହିଛି which district of Odisha, ଓଡ଼ିଶାର ଏମିତି କେଉଁ ଗୋଟେ ଡିଷ୍ଟ୍ରିକ୍ଟ ଅଛି ହ୍ୟାଜ୍ the highest population, ଯେଉଁ ଡିଷ୍ଟ୍ରିକ୍ଟର ପପୁଲେସନ୍ ଅଧିକା ଜନଗଣନା ଅନୁସାରେ। ତ ହାଇଏଷ୍ଟ ପପୁଲେସନ୍ ଆମର କାହାର ଅଛି? ଗଞ୍ଜାମ। ଏଇଟା ପପୁଲେସନ୍ ୱାଇଜ୍ ଆମର ହାଇଏଷ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଜନସଂଖ୍ୟା 35 ଲକ୍ଷ ସମଥିଙ୍ଗ ଅଛନ୍ତି। ତ ପପୁଲେସନ୍ ୱାଇଜ୍ ହାଇଏଷ୍ଟ ହେଉଛି ଆମର କିଏ? ଗଞ୍ଜାମ। ଆଚ୍ଛା, ପପୁଲେସନ୍ ୱାଇଜ୍ ଲୋଏଷ୍ଟ କିଏ? ତ ପପୁଲେସନ୍ ୱାଇଜ୍ ଲୋଏଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର ଦେଓଗଡ଼। ଦେଓଗଡ଼ ବା ଦେବଗଡ଼ ଯେଉଁଟାକୁ ଆମେ କହିଥାଉ, ସିଏ ହେଉଛି ପପୁଲେସନ୍ ୱାଇଜ୍ ଲୋଏଷ୍ଟ। ଓଡ଼ିଶା ଇଣ୍ଡିଆରେ ପପୁଲେସନରେ କେତେ ନମ୍ବରରେ ଅଛି? ତ ସେନ୍ସସ୍ ଅନୁସାରେ ଓଡ଼ିଶା ଆମର ପପୁଲେସନରେ କେତେ ନମ୍ବରରେ ଅଛି? 11th ନମ୍ବରରେ ଅଛି। ସେମିତି ଆମେ ଦେଖିଦେବା ଏରିଆ। ଏରିଆ ଅନୁସାରେ ଓଡ଼ିଶା କେତେ ନମ୍ବରରେ ଅଛି? ଓଡ଼ିଶା 8 ନମ୍ବରରେ ଅଛି। ଓଡ଼ିଶାରେ ଏରିଆ ୱାଇଜ୍ ସବୁଠୁ ବଡ଼ ରାଜ୍ୟ, ବଡ଼ ଜିଲ୍ଲାର ନାଁ କ'ଣ? ତ ସିଏ ଆସିବ ମୟୂରଭଞ୍ଜ। ମୟୂରଭଞ୍ଜ ସବୁଠୁ ବଡ଼ ଜିଲ୍ଲା ଓଡ଼ିଶାରେ ତମର ଏରିଆ ଅନୁସାରେ। ଏଇଟା ଦେଖ, ଦେଖିପାରୁଥିବ। ଆଉ ଏରିଆ ଅନୁସାରେ ସବୁଠୁ ଛୋଟ ଜିଲ୍ଲା କେଉଁଟା? ଜଗତସିଂହପୁର। ସବୁଠୁ ଛୋଟ କେଉଁଟା? ସିଏ ଆସିବ ଜଗତସିଂହପୁର। ତ ଏଇଟାକୁ ମନେ ରଖିଥିବ, ଏରିଆ ୱାଇଜ୍ ଆଉ ପପୁଲେସନ୍ ୱାଇଜ୍ କେଉଁଟା ବଡ଼, କେଉଁଟା ଛୋଟ। ମୁଁ ସବୁକିଛି ବତେଇଦେଲି କେଉଁଟା କ'ଣ ଡାଟା ଅଛି। ଆଚ୍ଛା, ଓଡ଼ିଶାରେ ଡିଷ୍ଟ୍ରିକ୍ଟ କେତେଟା ଅଛି? ଓଡ଼ିଶାରେ ଡିଷ୍ଟ୍ରିକ୍ଟ ଅଛି 30ଟା। 30ଟା ଜିଲ୍ଲା ଅଛି ଆମର ଓଡ଼ିଶାରେ। ଏଇଟା ମ୍ୟାପ୍ରେ ଦିଆହେଇଛି, ଟୋଟାଲ୍ 30ଟା ଜିଲ୍ଲା। ଏବେ ଆମେ ଦେଖିଦେବା ଲାଷ୍ଟ କ୍ୱେଶ୍ଚିନ୍। ଦିଆହେଇଛି the original Chitrakars of Pattachitra.
ପଟ୍ଟଚିତ୍ରର ଯେଉଁ ଚିତ୍ରକରମାନେ ଓରିଜିନାଲି କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଚିତ୍ରକର of Pattachitra painting usually come from which district of Odisha? ଇଏ ଦେଖ ପଟ୍ଟଚିତ୍ରର ଇମେଜ। ପଟ୍ଟଚିତ୍ର ମାନେ କ'ଣ? ପଟ ଆଉ ଗୋଟେ ଆସିବ ଚିତ୍ର। ତ ପଟ ମାନେ ହେଉଛି ପ୍ରିଣ୍ଟେଡ୍ କ୍ଲଥ୍। ଗୋଟେ ପ୍ରିଣ୍ଟେଡ୍ କ୍ଲଥ୍ ଥିବ, କପଡ଼ା ଥିବ, ସେଇ ଉପରେ। ଚିତ୍ର ମାନେ କ'ଣ? ଚିତ୍ର ମାନେ ହେଉଛି ତୁମର ପେଣ୍ଟିଂ ବା ପିକ୍ଚର। ତ ପଟ୍ଟଚିତ୍ରକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ପଟ ମାନେ ହେଉଛି ପ୍ରିଣ୍ଟେଡ୍ କ୍ଲଥ୍ ଆଉ ଚିତ୍ର ମାନେ ହେଉଛି ପେଣ୍ଟିଂ। ତ ପଟ୍ଟଚିତ୍ର ମାନେ ଗୋଟେ ପ୍ରିଣ୍ଟେଡ୍ କପଡ଼ା ଗୋଟେ ଥିବ, ତା ଉପରେ ଚିତ୍ର ବନେଇବ, ତାକୁ କୁହାଯାଏ ପଟ୍ଟଚିତ୍ର। ତ ଏଇ ପଟ୍ଟଚିତ୍ରଟା ହେଉଛି ଗୋଟେ ପେଣ୍ଟିଂ, ଗୋଟେ ଚିତ୍ରକଳା, ଯେଉଁଟାକି କେଉଁ ଜାଗାରୁ ଓରିଜିନ୍ ହେଇଛି? ଇଏ ଆମର ଓରିଜିନ୍ ହେଇଛି ପୁରୀରୁ। ପୁରୀର କେଉଁ ଜାଗା? ଗାଁ ଗୋଟେ ଅଛି ଯାହାର ନାଁ ହେଉଛି ରଘୁରାଜପୁର। ପୁରୀର ଯେମିତି ପିପିଲି ଚାନ୍ଦୁଆ ପାଇଁ ଫେମସ୍, ସେମିତି ପୁରୀର ରଘୁରାଜପୁର ଆମର କ'ଣ ପାଇଁ ଫେମସ୍? ପଟ୍ଟଚିତ୍ର ପାଇଁ ଫେମସ୍। ପଟ୍ଟଚିତ୍ର ଆମର କପଡ଼ା ଉପରେ ବନେଇ ପାରିବ, ପେପର ଉପରେ ବନେଇ ପାରିବ, ତାଳପତ୍ର ଉପରେ ବନେଇ ପାରିବ, କିଛି ବି ଜିନିଷରେ, ସ୍ପେଶାଲି କିନ୍ତୁ କପଡ଼ା ଉପରେ ବନାଯାଏ। ଜଗନ୍ନାଥ ସଂସ୍କୃତିରୁ ଅନୁପ୍ରାଣିତ ହୋଇକି ଜଗନ୍ନାଥଙ୍କ ଚିତ୍ରକଳା, ତାଙ୍କର ଡେ ଟୁ ଡେ ଲାଇଫ୍ର ଯାହା ବି ଜିନିଷ ହେଉଛି, ଆମର ଦୈନନ୍ଦିନ ଜୀବନରେ ଯାହା ଜିନିଷ ହେଉଛି, ଜଗନ୍ନାଥଙ୍କ ରୀତିନୀତି ପରମ୍ପରା, ଏଇ ସବୁକୁ ଏଇ ଚିତ୍ର ମାଧ୍ୟମରେ ଦର୍ଶାଯାଏ। କେଉଁ ଜାଗାରେ? ପୁରୀର ରଘୁରାଜପୁର। ଆଉ ଆକୁ କ'ଣ କରାହେଇଛି? ୟାକୁ ଜିଆଇ ଟ୍ୟାଗ୍ର ବି ମାନ୍ୟତା ଦିଆହେଇଛି, ଜିଓଗ୍ରାଫିକାଲ ଟ୍ୟାଗ୍ର ଇଣ୍ଡିକେସନ୍ ଦିଆହେଇଛି। 2008 ମସିହାରେ ଓଡ଼ିଶାରେ ଆମର ଜିଆଇ ଟ୍ୟାଗ୍ର ମାନ୍ୟତା ଦିଆହେଇଛି। ପଟ୍ଟଚିତ୍ର ଓଡ଼ିଶାରେ ବି ଅଛି, ୱେଷ୍ଟ ବେଙ୍ଗଲରେ ବି ଅଛି, ତାକୁ ବି ଜିଆଇ ଟ୍ୟାଗ୍ ଦିଆହେଇଛି। ଓଡ଼ିଶାରଟା କେବେ ଦିଆହେଇଛି? 2008ରେ। ଆଚ୍ଛା, ଏଇଠି ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ତୁମର ଆସିବ ତମମାନଙ୍କ ପାଇଁ। ତ ସେଇ କ୍ୱେଶ୍ଚିନ୍ଟା ରହିଲା, ଆମର ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ କେତେଟା ପ୍ରଡ଼କ୍ଟକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦିଆହେଇଛି? ଯଦି ଲେଟେଷ୍ଟ ଡାଟା ଆମେ ଦେଖିବା, 2024ର ଡାଟା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ କେତେଟା ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟ ଅଛି, ଏଇଟା ତୁମେ ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। ଆଚ୍ଛା, ଦେଇଛି କଟକ। କଟକର କ'ଣ ଅଛି? Filigree work. Filigree work ମାନେ କ'ଣ? ଫିଲିଗ୍ରି ୱାର୍କ ମାନେ ହେଉଛି ତାରକସି କାମ। କଟକର ତାରକସି କାମକୁ ଜିଆଇ ଟ୍ୟାଗ୍ ଦିଆହେଇଛି। ଆଉ ଗଞ୍ଜାମର କ'ଣ? ଗଞ୍ଜାମର ଟସର। ଗଞ୍ଜାମର ଆମର ଯେଉଁ ରହିଲା, ଗଞ୍ଜାମର ବ୍ରହ୍ମପୁରର ଯେଉଁ ଶାଢ଼ୀ ରହିଲା, ଟସର ଶାଢ଼ୀ ହେଲା। ଆଉ ଗଞ୍ଜାମର ଯେଉଁ କେବଡ଼ା। କେବଡ଼ା ମାନେ କ'ଣ? କେବଡ଼ା ମାନେ କିଆ ଫୁଲ, ଯେଉଁଟାକି ଆମର କିଛି ଗୋଟେ ଜିନିଷ ବନେଇବ, ଯେମିତିକି ଫାଷ୍ଟଫୁଡ଼ ଆଇଟମ୍ ହେଲା, ବିରିୟାନୀ ହେଲା, ସେଇ ସବୁରେ ପକାଯାଏ। କେବଡ଼ା ୱାଟର, କିଆ ଫୁଲର ଯେଉଁ ତାର ରସଟା ହେଲା, ସେ ସବୁକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦିଆହେଇଛି। ତ ଇଏ ରହିଲା ଟୋଟାଲ୍ 20ଟା କୋଶ୍ଚିନ୍, ଯେଉଁଟାକି ଆମେ ଡିସ୍କସନ୍ କଲେ କାହାର? OISF ଆଉ କନଷ୍ଟେବଲ। ଇଏ ରହିଲା ଆମର ଡେ 2। ଆଶା କରୁଛି ସମସ୍ତଙ୍କୁ ବହୁତ ବଢ଼ିଆ ସେ ବୁଝି ହେଇଥିବ। ଯେଉଁ ବି ଦୁଇ ତିନିଟା କୋଶ୍ଚିନ୍ ମୁଁ କମେଣ୍ଟ ସେକ୍ସନରେ ପଚାରିଲି, ତାର ଆନ୍ସର୍ ତୁମମାନେ ମୋତେ ଦେବ। ଆଉ କିଛି ବି ଡାଉଟ୍ ଅଛି ତ ବି କମେଣ୍ଟ ସେକ୍ସନରେ ପଚାରି ପାରିବ। ପୁଣି ନେକ୍ସଟ ସେସନରେ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ତ ଏତିକିରେ ରହିଲି ପିଲାମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।